ସ୍ତ୍ରୀକୁ ତାର ଅଧିକାର ଏବଂ ସମ୍ମାନରୁ ବଞ୍ଚିତ କରିବା କ'ଣ ଏକ ସାମାଜିକ କଳଙ୍କ ନୁହେଁ କି? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ଏସ୍ଏମ୍ଏସ୍ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 30% ମତ ମିଳିଥିବା ବେଳେ ବି ସପକ୍ଷରେ 31% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି ଏବଂ ଅପସନ୍ ସି ସପକ୍ଷରେ 39% ମତ ମିଳିଛି। ବହୁ ଦର୍ଶକ ସୋସିଆଲ ମିଡିଆରେ ବି ସେମାନଙ୍କ ମତ ପଠାଇଛନ୍ତି, ଯାହା ଆପଣ ନିଜ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଜୀବନ ଦୋଛକିରେ ଆଶାର ଆଲୋକ ଆରମ୍ଭ ତ ନିଶ୍ଚୟ ହେବ, ଶେଷ ବି ନିଶ୍ଚୟ ହେବ। ଆରମ୍ଭଟା କହି ହେବ, ଶେଷ କଥା କହି ହେଉନାହିଁ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ତ ଆ ପୂର୍ବରୁ ଗୋଟିଏ କଥା ମୋ ମନ ଭିତରେ ଉଙ୍କି ମାରୁଛି, ପ୍ରଥମେ ମୁଁ ସେୟାର କରିବାକୁ ଚାହିଁବି, ତାପରେ ଆମର ଫର୍ମାଲିଟିଜକୁ ଆମେ ନିଶ୍ଚିତ ଭାବରେ ଯିବା। ସାର୍, ଜୀବନଟା ଦୋଛକି ନା ଚାରି ଛକ?
ଆପଣ ନିଜକୁ ନିଜେ ଯଦି ଏ ପ୍ରଶ୍ନ ପଚାରିବେ, କନଫ୍ୟୁଜନ୍ ହିଁ କନଫ୍ୟୁଜନ୍ ହେବ। ଆପଣଙ୍କ ମନରେ ପଶିବ, ଆରେ ଦୋ ଛକିରେଟେ କହିବାଟା ଠିକ୍ ହେଉଛି ନା ଚାରି ଛକ କହିଲେ ବି ଠିକ୍ ହୁଅନ୍ତା କି?
ତ ଆପଣଙ୍କ ଅନୁଭୂତି କ'ଣ କହୁଛି ସାର୍?
ନା, ମୋ ଅନୁଭୂତି ବି ଏଇଆ କହୁଛି। ଆପଣ ଦେଖନ୍ତୁ, ସିମ୍ପଲ୍ ଛୋଟିଆ କଥାଟା ଆପଣ ଦେଖନ୍ତୁ। ଗୋଟେ ଚକ୍ ଖଡ଼ି ଧରନ୍ତୁ ଆପଣ, ଗୋଟିଏ ଗାର ପ୍ରଥମେ ସିଧା ଆଣନ୍ତୁ, ଆଉ ଗୋଟିଏ ଗାର ବାଁ ପଟୁ ଆଣିକି ପୁଣି ଡାହାଣ ପଟକୁ ନିଅନ୍ତୁ। ଇଏ ଯୋଡ଼ିଏ ଗାରରେ ଦୁଇ ଛକ ବି ହେଉଛି, ଚାରି ଛକ ବି ହେଇପାରୁଛି। ଆପଣ ଦେଖନ୍ତୁ, ଆପଣଙ୍କୁ ଗୋଟେ ଛୋଟିଆ କଥା କହି, ମହାତ୍ମା ଗାନ୍ଧୀ ଲେଖିଥିଲେ, ମୁଁ I quote ଇଟ୍, ଯେ "The real seat of the test is not the tongue but mind." ପ୍ରକୃତରେ ଜିଭର ଜାଣିବାର ଶକ୍ତି ନାହିଁ।
ଯାହା ଜାଣିବ ମାଇଣ୍ଡ ଜାଣିବ।
ମାଇଣ୍ଡଟା ଜାଣିବ।
ତ ସାର୍, ତାହେଲେ ଗୋଟେ କଥା ଏଇଆ କି ମୋ ହୃଦୟ ଭାଙ୍ଗିଗଲା, ଏଇଟା ମାଇଣ୍ଡ ନା ହୃଦୟ?
Exactly mind.
ଆପଣ କ'ଣ ଦେଖିଛନ୍ତି ଜୀବନକୁ, କୋଉ ଛକ, କେତେ ଛକ?
ଦେଖନ୍ତୁ, ଆମେ କହିପାରିବାନି ଯେ ଜୀବନଟା ଯେମିତି ସାର୍ କହିଲେ ଦୋ ଛକି କି ଚାରି ଛକି, ତା ଉପରେ ଆମେ ଗୋଟେ ସ୍ଥିର କରିପାରିବାନି। ଜୀବନଟା ଅନେକ ଦ୍ୱନ୍ଦ୍ୱ।
Average ମୋଟାମୋଟି?
ହଁ, ମୋଟାମୋଟି ମାନେ ଜୀବନକୁ ଦେଖିକି ଦେଖିବା।
ହଉ, ଆମେ ଆମ ମୁଖ୍ୟ ଧାରାକୁ ଯିବା। ଆଜି ଏ ଅଧ୍ୟାୟରେ ଆମେ ଯେଉଁମାନେ ସବୁ ଅଛୁ ପ୍ରାୟ ଥାଉ, ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି, ନରୋତ୍ତମ ଦାସ, ସାନ ଭାଇ ସିଏ, ଫ୍ୟାମିଲି କାଉନସିଲର, ପ୍ରୀତିଛନ୍ଦା ଧଳ, ସମାଜସେବୀ, ଛାଡ଼, ଗଗନ କୁମାର ସାହୁ, ତାଙ୍କ ମା ବାପା, ଶାନ୍ତିଲତା ପୃଷ୍ଟି, ତାଙ୍କ ଭାଇ ଓ ଫ୍ୟାମିଲି କାଉନସିଲର। ସମସ୍ୟା ତ ନିଶ୍ଚୟ ଅଛି, ନହେଲେ ଏଠି କାହିଁକି କିଏ ଆସିଥାନ୍ତା ଖୁସିରେ। ତ ସମସ୍ୟାଟା କ'ଣ ଗୋଟେ ମୋଟାମୋଟି ଆଗ ସମସ୍ତେ ଜାଣନ୍ତୁ, ତାପରେ ଆମେ ଆଗେଇବା କଥା।
ଗଗନ କୁମାର ସାହୁ, ବୟସ 35, ବାପା ଗୌରାଙ୍ଗ ଚରଣ ସାହୁ, ଘର ବାଜପୁର, ପୋଷ୍ଟ ଗଉଡ଼ୁଣୀପଡ଼ିଆ, ଜିଲ୍ଲା ଜଗତସିଂହପୁର, ପେସା ବ୍ୟବସାୟ। ଶାନ୍ତିଲତା ପୃଷ୍ଟି, ବୟସ 32, ବାପା ସ୍ୱର୍ଗତ ରତ୍ନାକର ପୃଷ୍ଟି, ଘର ବୁଢ଼ାରାଜା, ଅଇଁଠାପାଲି, ଜିଲ୍ଲା ସମ୍ବଲପୁର। ମାନସିକ ଅସ୍ଥିରତା ଯୋଗୁଁ ଆଜି ଗଗନଙ୍କ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହୋଇଛି। ଆଉ ଏହି ଘଟଣା ସ୍ତ୍ରୀ ଶାନ୍ତିଲତାଙ୍କ ପାଇଁ ସମସ୍ୟା ବି ସୃଷ୍ଟି କରିଛି। ଉଭୟଙ୍କ ପରିବାର ଭିତରେ ଫାଟ ଦେଖାଦେଇଛି। ଏବେ ପାରିବାରିକ କନ୍ଦଳ ଭିତରେ ଦୁଇ ପରିବାର। ଫଳରେ ଗତ 3 ବର୍ଷ ଧରି ଗଗନ ଓ ଶାନ୍ତିଲତା ପରସ୍ପରଠାରୁ ଅଲଗା ରହୁଛନ୍ତି। ଗଗନ ଚେନ୍ନାଇରେ କାମ କରୁଥିବା ସମୟରେ ବୈଦିକ ରୀତିରେ ଶାନ୍ତିଲତାଙ୍କ ସହିତ ବିବାହ ହୋଇଥିଲା।
କିନ୍ତୁ କୌଣସି କାରଣବଶତଃ ଧୀରେ ଧୀରେ ମାନସିକ ଭାବେ ଅସୁସ୍ଥ ହୋଇପଡ଼ନ୍ତି ଗଗନ। ତାଙ୍କ ବ୍ୟବହାରରେ ପରିବର୍ତ୍ତନ ଦେଖିବାକୁ ମିଳେ, ଯାହାକୁ ନେଇ ଶାନ୍ତିଲତାଙ୍କୁ ଶାଶୁଘରେ ଚଳିବା କଷ୍ଟକର ହୋଇପଡ଼େ। ଏମିତି ପରିସ୍ଥିତିରେ କେମିତି ଏକାଠି ହେବେ ଏ ଦମ୍ପତି, ତାହା ହିଁ ଆଜିର ମୁଖ୍ୟ ବିଷୟବସ୍ତୁ।
ନରୋତ୍ତମ ବାବୁ କହିଲେ କଥାଟା ଆପଣଙ୍କଠୁ ଆରମ୍ଭ ହେଲେ ସହଜ ହେଇପାରେ ବୋଲି ମୁଁ ଆଶା କରୁଛି।
ଆପଣ ଦରଖାସ୍ତକାରୀ ଥିଲେ ପୁଅ। ଆମେ ଯେତିକି ଝିଅଠୁ ଷ୍ଟେଟମେଣ୍ଟ ବୁଝିଲୁ, ଝିଅ କହିବା କଥା ଯେ ମୁଁ ଯେତେବେଳେ ବିବାହ ଯେତେବେଳେ ସେ ପୁଅ ସହିତ ହେଲା, ସେତେବେଳେ ସେ ପୁଅର ଅଲଗା ଝିଅଙ୍କ ସହିତ ଆଫେୟାର୍ସ ଥିଲା। ତାକୁ ସେ ଝିଅ ବାପା ମା ତାକୁ ମାନେ ଆଭଏଡ଼ କରିକି ଇଏ ଝିଅଟିକି ତାକୁ ବାହାଘର କରିଛନ୍ତି। ତା ସହିତ ବାହାଘରର କିଛି ମାସ ଗଲା ପରେ ସେ ପୁଅର କିଛି ମାନସିକ ର ରୋଗ ଆରମ୍ଭ ହେଲା, ଏମିତିକି ତାକୁ ମାରଧର କରିବାକୁ ଆରମ୍ଭ କଲା ଏବଂ ନିଜେ ମଧ୍ୟ ସୁଇସାଇଡ଼ ମଧ୍ୟ କେତେଥର ଆଟେମ୍ପ୍ଟ ନେଇଛି, 4 ଥର 5 ଥର ସୁଇସାଇଡ଼ କରିଛି। ଯାହାଫଳରେ ସେ ଝିଅ କହିବା କଥା ବର୍ତ୍ତମାନ ସୁଦ୍ଧା ତାଙ୍କ ଘର ଭିତରେ କ୍ଲିନ୍ ନାହିଁ, ସବୁ କ୍ଲିନ୍ ଭଙ୍ଗା।
ବାପାଙ୍କୁ ବା ମାଆଙ୍କୁ ପଚାରିବା କହିଲେ ଯେ ଆମ ପୁଅର ଆଉ କିଛି ଜାଗାରେ ସମ୍ପର୍କ ଥିଲା, ତାକୁ ଖୋଲାମେଲା କରିକି ଛାଡ଼ି ଦେଇକିରି ମାନେ ସଫା କରିକିରି କାହିଁକି ନ ଆଗେଇଲେ ମାଉସୀ?
ଆଜ୍ଞା ନାଇଁ, ସେ ମିଛ କଥା। ସେ କେବଳ ଖାଲି କହୁଥିଲା। ଗୋଟେ କଲେଜରେ ଥିଲା, ସିକ୍ୟୁରିଟି ଗାର୍ଡ଼ କରୁଥିଲା। ତାପରେ ତାକୁ ସାଙ୍ଗସାଥି ଚିଡ଼ଉଥିଲେ, ଏ ଝିଅଟା ତୋତେ ଭଲ ପାଉଛି। କିନ୍ତୁ ପୁଅ ମନା କଲା ଯେ ନା, ମୁଁ କାହାକୁ ଭଲ ପାଇନି। ତାପରେ ଆମେ ବାହାଘର କରୁଛୁ। ପୁଅକୁ ପଚାରନ୍ତୁ, ସିଏ କହିବ।
ଝିଅ ଏ କଥାଟି ମା ତମେ କାହିଁକି ଲାଗିଲା ତମେ ଯେ ଆଗରୁ ତାଙ୍କର ସମ୍ପର୍କ ଥିଲା ବୋଲି? ଏ ମା ତ ମିଛ କହୁନାହାନ୍ତି।
ସିଏ ମୋତେ ବାହାଘର ପରେ ପରେ ସେ ଖାଲି ସେ ଝିଅ କଥା ଖାଲି ଗପନ୍ତି। ଯେ ମୁଁ ସିଆଡ଼େ ଚେନ୍ନାଇରେ ଚାକିରି କରିଥିଲି, ଆଉ ସେ ଝିଅଟା ମୋତେ ଏମିତି ଭଲ ପାଉଥିଲା। ଆଉ ମୁଁ କହିଲି ତମେ ଭଲ ପାଉଥିଲ? ନା ନାଇଁ, ମୁଁ ଭଲ ପାଉନି। ଏଠୁ ପ୍ରାୟ ସବୁବେଳେ ପାଇଁ ସେଇ କଥା ଲାଗୁଛନ୍ତି। ମୁଁ ସେ ତାଙ୍କ ବୋଉଙ୍କୁ ପଚାରିଲି, ମୁଁ କହିଲି ବୋଉ, ଆଉ ତମ ପୁଅ କେଉଁ ଝିଅକୁ ଭଲ ପାଉଥିଲେ? ନା ହଁ, ସେ ଏମିତି ବାହାରେ ଯାଇନଥିଲା, ସେ ଝିଅଟା କେଉଁଠି ଆକୁ ଭଲ ପାଉଥିଲା, ଇଏ ମୋ ପୁଅ ଭଲ ପାଉନଥିଲା। ଯଦି ଆସିଲେ ତାକୁ ସେଠି କ'ଣ ସାଙ୍ଗସାଥି କହିଦେଲେ ଯେ ଯା ସେ ଝିଅ ସେଠି ଅଛି, ଆଉ ତୋ ବାପା ଏ ତୋ ବୋଉ ଆଉ ତୋ ଦିଅର ଆସିକିନା, ଏ ଯେଉଁ ତୋ ମା ଦାଦା ଆସିକିନା ସେ ଝିଅକୁ ନେଇଯାଇଛନ୍ତି ତୋ ଭାଇ ସାଙ୍ଗରେ ବାହାଘର କରିବେ ବୋଲି। ସେଠୁ ସିଏ କେଉଁଠି ସେଠୁ ପଳେଇ ଆସିଲେ। ଆସିକିନା ସେଠୁ ଘରେ ସେଠି ଖୋଜିଲେ, କହିଲେ ବୋଉ ଆଉ ସେ ଝିଅ କାହିଁ? ନା ନାଇଁ ତ ଆମେ ତ କେଉଁ ଝିଅକୁ ଫୁଅକୁ ଆମେ ଆଣିନୁ। ନା ହଁ ତୁ ଆଣିଛୁ, ତୁ ନେଇକିନା କେଉଁଠି ଲୁଚେଇଛୁ। ସେଠୁ ସିଏ ମୋତେ ସେଠି ପ୍ରାୟ ଶୋଇଲା ବେଳେ କହିବେ ଆଉ ଦେଖିବ ବୋଉ ରାତିରେ ଉଠିକିନା ସେ ଝିଅ କତିକି ଯାଆନ୍ତି ଦେଖିବାକୁ। ମୁଁ କହିଲି ଯଦି ଦେଖିବା ତାହେଲେ ଆମେ ଦିନେ ଟେଷ୍ଟ କରିବା, ଆମେ ଦେଖିବା ବୋଉ କେତେବେଳେ ଉଠିକି ଯାଉଛନ୍ତି, ଆମେ ତାଙ୍କୁ ଜଗିବା।
ବୋଉ ଉଠିକି ଗଲେ ଆପଣଙ୍କର କ'ଣ ଅସୁବିଧା ଅଛି?
ସିଏ କହିଲେ ନା, କହିଲେ ବୋଉ ଉଠିକି ଯାଉଛନ୍ତି ସେ ଝିଅକୁ ଦେଖିବାକୁ। ମୁଁ ତାଙ୍କୁ ସେଇଠୁ କହିଲି ଯେ ଯଦି ଦେଖୁଛନ୍ତି ତାହେଲେ ତମେ ଯଦି ସେଇଟା ବିଶ୍ୱାସ ଭାବୁଛ ଯେ ବୋଉ ସେ ଝିଅକୁ ରଖିଛନ୍ତି, ତାହେଲେ ଆମେ ଦେଖିବା ବୋଉ କୋଉଠି ଯାଉଛନ୍ତି। ମୁଁ ତାଙ୍କୁ ସେଠୁ କହିଲି, ତାହେଲେ କହିଲେ ଦେଖିବା। ଆଉ ସେ ମୁଣ୍ଡ ପୁରେଇଲେନି ସେଥିରେ, ଆଉ ଜଗିଲେନି ନା କିଛି କଲେନି।
ତାମାନେ କାହିଁକି ଭାଇ ତମେ ଏମିତି କାହିଁକି କହିଲ?
ଅଧେ ମିଛ କହୁଛନ୍ତି, ଅଧେ ସତ କହୁଛନ୍ତି।
ଅଧେ ମିଛ, ସତଟା କ'ଣ କହୁଛନ୍ତି କୁହ କୁହ।
ସତ କହିବାର କଥା, ତାଙ୍କର ତମ କତିକି ଝିଅଟା ଆଇଥିଲା, ବାହା ହେଇଥାନ୍ତା, ଆମ ଘରକୁ ଯାଇଥିଲା, ଆମ ଘରେ ଏମିତି ଇଏ ହେଲା, ସେଠୁ ସେ ଝିଅ ଆସି, ମୁଁ ସେ ଝିଅ ଜାଗାରେ ଆସି ତମକୁ ବାହା ହେଲି।
ସେ କହିବା କଥା କ'ଣ, କୌଣସି ଝିଅ ମୋ ପାଖରେ ଥିଲା, ସ୍ୱାମୀ ସ୍ତ୍ରୀ ହେଇ କ'ଣ କଥା ହେଉନାହାନ୍ତି? ଏମିତି ଯଦି କଥା ହେଇଛନ୍ତି ସେ ଖରାପ ଆଡ଼କୁ ଗତି କରିଛି, କିନ୍ତୁ ପ୍ରକୃତ କାହା ସହିତ ଭଲ ନଥିଲା। ଭଲ ଥିଲେ ମୁଁ କାହିଁ ପୁଅ ଜୀବନଟା ନଷ୍ଟ କରିଥାନ୍ତି କି ପର ଝିଅ ଜୀବନ ନଷ୍ଟ କରିଥାନ୍ତି? ମୁଁ ତ ନିଶ୍ଚିନ୍ତ ସେଇଆକୁ ବାହାଘର କରିଦେଇଥାନ୍ତି କି କହିଥାନ୍ତି ଯା ସେ ଝିଅକୁ ନେଇ ଆସିବୁ। ଆଜିକାଲି ଦୁନିଆଟା ଚାଲୁଛି ସେଇଆ ନା, କଥା ହେଉଛି ଏଇଆ, ଯଦି ସ୍ୱାମୀ ସ୍ତ୍ରୀ ହେଇ କଥା ହେଲେ ଏଇଟା କ'ଣ ଗୋଟେ କଥା ପଏଣ୍ଟ?
ନାଇଁ, ଆଜିକାଲି ଏଟା ଗୋଟେ ବହୁତ ବଡ଼ କଥା ନୁହେଁ। ବାହାଘର ପରେ ଯଦି ଡିଷ୍ଟର୍ବାନ୍ସ ହୁଏ ବା ଇସ୍ୟୁ କରାଯାଏ ତାହେଲେ ଧରାଯାଉଛି।
ତମେ ଯେତେବେଳେ ବାହାଘର ପରେ ଯେତେବେଳେ ଗଗନ କହିଲେ, ତମେ କ'ଣ ସେମିତି କିଛି ଗୋଟେ ମାର୍କ କରିଛ?
ନା, ମୁଁ କିଛି
ନାଇଁ, ମାଇଣ୍ଡ ତ ନିଶ୍ଚୟ କରିଥିବ, କାରଣ ମାଇଣ୍ଡ ନ କଲେ କେମିତି ମାନେ ଏତେ ବାଟ କଥା କେମିତି ଆଗେଇଲା?
ମୁଣ୍ଡ ଖରାପ ପ୍ରୋବ୍ଲେମ ବାହାରୁ।
ନାଇଁ, ମୁଣ୍ଡ ଖରାପଟା ଦେଖ, ମୁଣ୍ଡ ଖରାପ ସେଇଟା ଗୋଟେ ପ୍ରୋବ୍ଲେମ ନୁହଁ। ସେଇଟା କ'ଣ ତମର ହେଇପାରେ, ମୋର ହେଇପାରେ, ସାର୍ଙ୍କର ହେଇପାରେ କି ଯାହାର ହେଲେ, ସେଇଟା ମୁଣ୍ଡ ଖରାପଟା କ'ଣ ତାର ତ ବିଭିନ୍ନ ପ୍ରକାର ଅଛି, ତାକୁ ତାର ସମାଧାନର ବାଟ। ତମେ ଯେକୌଣସି ଡାକ୍ତରଙ୍କ ସାଙ୍ଗେ ପରାମର୍ଶ କରିପାରିଥାନ୍ତ, ଶାଶୁ ଶ୍ୱଶୁର ହେରିକା ସାହାଯ୍ୟ କରିଥାନ୍ତେ, ତମକୁ ସପୋର୍ଟ ଦେଇଥାନ୍ତେ, ଭାଇ ଅଛନ୍ତି ସେ ବି ସପୋର୍ଟ କରିଥାନ୍ତେ।
ଭାଇଙ୍କ ମତ ନବା ଟିକେ, କ'ଣ ଭାଇ କହିବାକୁ ଚାହୁଁଛନ୍ତି, କ'ଣ ସମସ୍ୟା ହେଇଛି ପିଲାଙ୍କର ଟିକେ କହିଲେ।
ମୁଁ ଯେବେଠାରୁ ବାହାଘର କଲେଣି, ତାଙ୍କ ଘରେ ରହୁଛି, ଚଳୁଛି, ସବୁକିଛି କରିକି ଆସୁଛି।
ଆପଣ?
ଆଜ୍ଞା।
ହଁ।
ମୁଁ ଯେବେ ଜାଣିଛି, ଭିଣେଇକି ଦେଖିଲି, ଯେବେ ପ୍ରଥମେ ଆମେ ଦେଖିବାକୁ ଗଲୁ, ତାଙ୍କୁ ବି ପଚାରିଲୁ, ଭାଇ କ'ଣ କରୁଛ? ନା ହଁ, ମୁଁ ଥିଲି ବାହାରେ, ବାହାରେ ଥିଲି, ବାହାରେ ଥିଲାବେଳେ ଦେଖିବି କ'ଣ କରିବି। ଆଉ ଯଦି କହିଲା ଭିତରେ ବହୁତ ଥର କହିଲେଣି ଭଉଣୀକି ଆଣିବି ବୁଲେଇବା ଲାଗି ଆମ ଘରକୁ, ଯାଇକି ବାପା ନଥିଲେ, ମା ଥିଲେ, ସେଇଠୁ ତାଙ୍କୁ ବି କହିଲେଣି। ସିଏ ମୋତେ କହିଛନ୍ତି ନାଇଁ ଧାନ କଟା ସରୁ। ମୁଁ କହିଲି ହଉ ଠିକ୍ ଅଛି। ତାଙ୍କର କେଉଁଥିରେ ମୁଁ ବାଧା ଦେଇନି। ଭଉଣୀକି ଆଣିବା ପାଇଁ ମୁଁ କେଉଁଥିରେ ଧାନ କଟା ସରୁ କି ଧାନ ରୁଆ ସରୁ, ଯେକୌଣସି କଥା କହିଲେ ମୁଁ କହିଲି ହଉ ଠିକ୍ ଅଛି ସରୁ। ତାପରେ ଯେତେବେଳେ ଯାତ୍ରା ଆମ ସେଠି ଘର ପାଖରେ ଯାତ୍ରା ହେଲା, ମୁଁ କହିଲି ମୁଁ ଭଉଣୀକି ନେଇକିନା ଆସିବି। ସେଇଠୁ ଭଉଣୀକି ମୋର ଆସିଲି ଯାତ୍ରାକୁ ନେବା ପାଇଁକା। ସେଇଠୁ ଗଲି, 2 ମାସ ନେବି ଆଉ ରଖିବି।
ସେ ଯେଉଁ କହିଲେ ସେ ଆସିକିରି ନେଇଛନ୍ତି ବୋଲି, ସିଏ ଏ ବାବୁ ନେଇନାହାନ୍ତି।
ବଡ଼ ପାଟିରେ
ତାଙ୍କ ବଡ଼ ଭାଇ, ତାଙ୍କ ବଡ଼ ଭାଇ ଜାନୁଆରୀ ମାସ ପଇଲା ବେଳେ ଆମ ନାତୁଣୀର ଜନ୍ମଦିନ ହେଲା।
ଯିଏ ନିଅନ୍ତୁ।
ମୁଁ ସେଠି ଆସିଲି, ତାଙ୍କ ଜନ୍ମଦିନକୁ ଆସିଥିଲେ। ଆସିଲା ପରେ ମୋତେ କହିଲେ ଆମେ ଝିଅ ଭଉଣୀକି ନେଇଯିବୁ। ମୁଁ ସେଠି ସେତେବେଳେ ମନା କଲି। ମୁଁ କହିଲି ଦେଖନ୍ତୁ, ଆଜି ହେଲା ଜାନୁଆରୀ ପହିଲା, ନୂଆ ବର୍ଷ, ମୋ ବୋଉର ଶ୍ରାଦ୍ଧ ଗୋଟେ ଅଛି ମଙ୍ଗଳବାର, ମୁଁ ନେଇ ଆପଣଙ୍କୁ ବୁଧବାର ନେଇ ଛାଡ଼ି ଦେଇ ଆସିବି, ଆପଣଙ୍କୁ ଆସିବା ଦରକାର ନାହିଁ। ମୁଁ ସେଠି ବୁଧବାର ନେଇ ଛାଡ଼ି ଦେଇ ଆସିଛି, ନିଜେ ନିଜେ ଛାଡ଼ି ଦେଇଛି, ଛାଡ଼ି ଦେଇକି ପଳେଇ ଆସିଲି ମୋ ବାଟେ। ତାପରେ ପ୍ରତି ମାସରେ ଛୁଆଟି ଅଛନ୍ତି, ମୋ ବୋଉଟା ଅଛି ବୋଲି ମୁଁ ପ୍ରତି ମାସରେ ସେ ଜାଗା ଉପରକୁ ଯାଇଛି। ଗଲା ପରେ ତାପରେ ନେକ୍ସଟ ଯେତେବେଳେ ଛୁଆଟା ମୋ ବୋଉଟା ଅଛନ୍ତି, ମୁଁ ସେଠି ଯିବାଟା କ'ଣ ଆଜ୍ଞା ଭୁଲ?
ନାଇଁ।
ଆପଣ କର୍ତ୍ତବ୍ୟ କରିଛନ୍ତି ଆପଣଙ୍କର ସବୁଠୁ ଭଲ, ମାନେ ଯୋଉଟା
ଇଏ ମଉସା ଯୋଉ ଗଲେ ତାଙ୍କ ବୋହୂ ପାଖକୁ, ନାତି, ନାତି, ନାତୁଣୀ ତ ଦେଖିବାକୁ ଗଲେ ଅସୁବିଧାଟା କ'ଣ ହେଲା?
ଆଜ୍ଞା, ନାତୁଣୀ,
ଅସୁବିଧା ବରଂ
ଆଜ୍ଞା କିଛି ଅସୁବିଧା ନାହିଁ ଯେ କି ବାପା ତ ସବୁବେଳେ ତା ସାଙ୍ଗେ ତ ଭିଣେଇ ତ ଯିବେ ନା। ସେ ଯେତେବେଳେ ଛୋଟ ଛୁଆଟେ ଅଛି କି କ'ଣ ଅଛି କ'ଣ ଅଛି, ତ ସିଏ ଯିବେ ଆମ ଘରକୁ ଗଲେ ଭଲ ହେବ ନା ବାପା ଯେତେବେଳେ ଏନି ଟାଇମ୍ ବାପା ଯିବାଟା ଠିକ୍ ହେବ?
ବାପା ଯିବାଟା ତ ଠିକ୍, କିନ୍ତୁ ଭିଣେଇ ଯିବାଟା ବେଶୀ ଦରକାର।
ହଁ।
ସେ କାହିଁ ଯାଇନାହାନ୍ତି ଆଜ୍ଞା?
ସାର୍ ମୁଁ କାହିଁ କହୁଛି, ତାକୁ ନେଇଥିଲେ, ତାକୁ ବରଣ କରି ନେଇଥିଲେ, ବରଣ କରି ନେଇଥିଲେ ତାକୁ, ଜୋଇଁକି ବରଣ କରି ନେଇଥିଲେ। ନେଲା ପରେ ତାକୁ ନେଇଥିଲେ, ତାକୁ କ'ଣ କହିଲେ କ'ଣ ନାହିଁ ମୁଁ ସାର୍ କହିପାରିବିନି ସେ ବିଷୟରେ। ତାଙ୍କ ଘରକୁ ଯିବାକୁ ମୋଟେ ବିଲକୁଲ ନୁହେଁ। ଥରେ କି ଥରେ ଖଣ୍ଡେ ଯାଇଛି, ବୁଲିକି ଆସିଛି।
ମୁଁ ଯେତେବେଳେ ଯାଇଥିଲି 8 ଦିନ ଯାଇଥିଲି ବୁଲିବାକୁ, ମୁଁ 2 ଦିନ ରହିଲି, 2 ଦିନ ପରେ 3 ଦିନ ଏମିତି ହେଲା, ମୁଁ କହିଲି ମୁଁ ପଳେଇବି ଘରକୁ, ପଳେଇବି, ତୁମେ 8 ଦିନ ରହିକି ଯିବ। ଆଉ ସେ ମୁଁ 2 3 ଦିନ ପରେ, 2 ଦିନ ପରେ ମୁଁ ଦେଖିଲା ବେଳକୁ ପାଇପ୍ ଗତିରେ, ଆମ ବାରିଆଡ଼େ ପାଇପ୍ ଗତିରେ ତାଙ୍କ ଭାଉଜ ଆଉ ପୁଅ ଗୋଟେ ଟୋକାଟେ ଆଉ ଇଏ ମୋ ସ୍ତ୍ରୀ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛନ୍ତି, ମାନେ ହାତ ଠରାଠରି ହେଉଛନ୍ତି। ମୁଁ ସେଇଠି ଦେଖିକି ଚିଡ଼ିକି ପଳେଇ ଆଇଲି। ବର୍ଷା ପବନ ହେଉଥାଏ, ମୋତେ ଆସି ଧଇଲେ ତାଙ୍କ ଛକରେ ଆସିକି, ତାଙ୍କ ବଡ଼ ଭାଇ, ମଝିଆ ଭାଇ ଧଇଲେ, କହିଲେ କ'ଣ ହେଇଛି କୁହ, କାହିଁ ତମେ ରାଗିକି ପଳଉଛ ବର୍ଷା ଇଏରେ?
ଧରିକି
ମୁଁ କହିଲି ତମେ ଯାଅ ଘରେ ବୁଝିବ, ଘରେ ବୁଝିକି କହିବ।
କୁହନ୍ତୁ କ'ଣ କହୁଛ ମା?
ସେ ଯେଉଁ ଏଇ କଥାଟା କହିଲେ, ଆମ ଘରକୁ ଯାଇଥିଲେ ବୁଲିବାକୁ, 2 ଦିନ ଖଣ୍ଡେ ରହିଛନ୍ତି। ତାପରେ ସେ ଖରାବେଳେ ଶୋଇଥିଲେ, ମୁଁ ସେଠୁ ଗଲି ବାରିଆଡ଼କୁ, ଆମ ଭାଉଜ ଥିଲେ, ଭାଉଜର ମୋର ଗଲୁ, ଦୁଇଟା ପୁଅ ସାଙ୍ଗ ହେଇକିନା ଯାଉଥିଲେ। ସିଏ ଆମ ଭାଉଜର ଦିଅର ହିସାବ ହେବେ। ସେଠୁ କହିଲେ କ'ଣ ଆଜି ଯେଉଁ ନୂଆ ଡ୍ରେସ୍ ପିନ୍ଧିନ, ରଜ ହେଇଥିଲା, ଆଉ ନୂଆ ଡ୍ରେସ୍ ପିନ୍ଧିନା ନା, ତମେ ତ ନୂଆ ଲୋକ ଅଛ, ଆମକୁ କାହିଁ ପଚାରୁଛ?
କିଏ କହିଲେ?
ସେ ପୁଅଟା ଆମ ଭାଉଜକୁ କହିଲେ। ଭାଉଜର ମୋର ଠିଆ ହେଇଥିଲୁ ଟ୍ୟୁବୱେଲ୍ କତିରେ। ସେ କହିଲେ ହଁ ତମେ ତ ନୂଆ ଲୋକ ଆଇଛନ୍ତି, ଆଉ ଆମକୁ ଆଉ କେଉଁଠି ପଚାରୁଛ? ସେ ଭାଉଜକୁ କହିଦେଲେ। ଇଏ ସେ କଥା ବୋଧେ ଯାଇଥିଲେ ଟ୍ୟୁବୱେଲ୍ କତିରେ ଶୁଣିକି ଆସିକିନା କେତେବେଳେ ପଳେଇଛନ୍ତି, ସାର୍ଟ ପ୍ୟାଣ୍ଟ ପିନ୍ଧା ହେଲେ। ମୁଁ ସେଠୁ ସିଏ ତାଙ୍କର କଥା ହେଉଛନ୍ତି, ମୁଁ ସେଠୁ ଆସିଲି ଘର ଭିତରକୁ, ଭାଉଜର ତାଙ୍କର ସେ ପୁଅଟାର କଥା ଲାଗୁଛନ୍ତି। ମୁଁ ସେଠୁ ଘର ଭିତରକୁ ଗଲି, ମୁଁ ଗଲା ଇଏ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି। ମୁଁ ସେଠୁ ଆସିଲି ଦୌଡ଼ିକିନା, ମୁଁ କହିଲି ଭାଉଜ ଆସିଲା ଆସିଲା, ଆଉ ଜୋଇଁ କ'ଣ ସାର୍ଟ ପ୍ୟାଣ୍ଟ ପିନ୍ଧିକିନା ପଳେଇଲେଣି। ମୁଁ କହିଲି କ'ଣ ହେଇଛି? ନା କିଛି ନାହିଁ। ମୁଁ କହିଲି କ'ଣ ହେଇଛି କହୁନା, ଆଉ କ'ଣ ପଳଉଛ? ସେ ଆଉ କିଛି କହିଲେନି, ପ୍ୟାଣ୍ଟ ସାର୍ଟ ପିନ୍ଧିଲା। ମୁଁ କହିଲି ଭାଉଜ, ମୁଁ ତାଙ୍କୁ ଟାଣି ଘୋଷାରିଲି, ସେ ଆଉ କିଛି କହିଲେନି ନା ଶୁଣିଲେନି। ସେଠୁ
କୁହ।
ସେ ପୁଅଟା କହିଲା।
କାହାକୁ କହିଲା?
ଦୁଇ ଜଣ ଭାଉଜ।
ତମେ କେମିତି ଶୁଣିଲ?
ମୁଁ ପାଇପ୍ କତିରେ, ବାରିଆଡ଼େ ପାଇପ୍ କତିରେ ଥିଲି, ହାତ ଗୋଡ଼ ଧୋଉଥିଲି। କହିଲେ ତମକୁ ତ ନୂଆ ଲୋକ ମିଳିଗଲେ, ଆଉ ଆମକୁ କାହିଁ ପଚାରିବ?
ନାଇଁ ନାଇଁ, ଶୁଣ, କେତେ ଲୋକ ସେଇଟା ହୁଏତ କୋଉ ସେନ୍ସରେ କୋଉ ଉଦ୍ଦେଶ୍ୟରେ ସେ କହିଥିବେ, ତମେ ସେଇଟାକୁ କାହିଁ ଗୋଟେ ଖରାପ ଉଦ୍ଦେଶ୍ୟରେ ମାନେ ମନରେ ଗୋଟେ ଭାବି ନେଲ?
ଇଏ ହେଲେ ତ ଥଟ୍ଟା ତାମସା ମା କରନ୍ତି।
ତାପରେ ସିଏ ତ କହୁଛନ୍ତି ଯେ ତାଙ୍କ ଭାଉଜଙ୍କୁ ସେ ସେଇଟା କହିଲେ ଥଟ୍ଟାରେ, ହୁଏତ ମଜାରେ କହିଥିବେ।
ନା, ଧର ବି ଆଙ୍କୁ କହିଲେ, କିନ୍ତୁ ଏ ଟୋକା ଟୋକା କଣ ସାର୍ କଥା ହୁଅନ୍ତିନି, ତମକୁ ନୂଆ ଲୋକ ମିଳିଲା ଆମକୁ କିଏ ପଚାରିବ?
ହଁ, ନାଇଁ, ତାପରେ ଏଇଟା ତ ଗୋଟେ କିଛି କାରଣ ବି ନୁହଁ ତମେ ରାଗିକି ଏମିତି ଘରୁ ପଳେଇ ଆସିବ।
ମୁଁ ପୁଅକୁ ବୁଝେଇଲି।
କଣ ବୁଝେଇଲ ମା, କଣ ବୁଝେଇଲ?
ମୁଁ ବୁଝେଇଲି, ମୁଁ କହିଲି ଦେଖ ବାପା, ଗାଁ ଗହଳି ଏମିତି କହନ୍ତି, କିଏ ଥୋଟା ଲୋକ କହିଦେଇଥିବ, ନୂଆ ଲୋକ ଦେଖି ପୁରୁଣା ଲୋକ ଭୁଲିଗଲୁ, ଯଦି କହିଦେଇଥିବ ସେଇଟା କ'ଣ ଖରାପ? ପୁଅ କ'ଣ ବୋଉ ଖରାପ ହେଇଗଲା ନା? ତୁ ନିଜେ ଥିଲୁ ତ।
ଶୁଣ ଶୁଣ ଶୁଣ, ଏଇଟା ପ୍ରକୃତରେ ଜୋକ୍ କରାଯାଏ ଏମିତିଆ।
ଇଏ ଗୋଟେ ପାର୍ଟ ଗଲା, ଆଉ କ'ଣ ଅଛି?
ଆଉ ମୋ ବାପା ଯାଇଥିଲେ 2 ମାସ ପରେ, କହିଲେ ନେଇକି ଯାଇଥିଲେ 2 ମାସ ପରେ। ସେ ଫୋନ୍ କରି କହିଲେ ତମେ ଆସ, କଥା ଅଛି, କଥା ଅଛି, ତମେ ଆସ।
କିଏ କହିଲେ?
ମୋ ସ୍ତ୍ରୀ, ତାଙ୍କ ଭାଇମାନେ। ମୋ ବୋଉ ବାପାରେ 2 ମାସ ପରେ ଗଲେ, କ'ଣ ସେ କହିଲେ କ'ଣ ନାହିଁ।
ସେ ଡାକିଥିଲେ ଆପଣଙ୍କୁ?
ନାଇଁ, ଗଲାବେଳକୁ ହଁ, କହିଲେ ଆସ, ଆମ ଗାଁ ଏଠି ଯାତ୍ରା ହେଉଛି, ଆଉ ଯାତ୍ରା ଦେଖିବ, ଆଉ ଯାତ୍ରା ଦେଖିବ।
ଡାକିଥିଲେ ପୁଅକୁ ଡାକ ପୁଅ।
ମୁଁ କହିଲି ତୁ ଆସିବୁ କି? 2 ମାସ ହେଇଗଲାଣି, ପିଲାଟା ପାଖରେ ନାହିଁ, ଆମକୁ ବି ଭଲ ଲାଗୁନି, ତୁ ଆସିବୁ କି? ନା, ତମେ ଆସି ସାର ତାପରେ କଥା ହେବ। ମୁଁ କହିଲି ତ ହଁ।
ବୋହୂ କହିଲେ।
ସେଇଠୁ ମୁଁ କହିଲି ଆଉ ତମ ବଡ଼ ଭାଇ କାହିଁକି ଏମିତି କହିଲେ? ମୁଁ ଫୋନ୍ କରିଥିଲି ଯେ ବାପା, ଆଉ ଝିଅକୁ ତ ସେଦିନୁ ନେଲଣି ତମେ, ଆଉ ପଠେଇବ ନା ନାହିଁ? ନା, ଆମେ ଅଇକା ପଠେଇବୁନି, 6 ମାସ ରଖିବୁ। କାହିଁ ପଠେଇବୁ? ପଠେଇବୁନି। ମୁଁ କହିଲି ସେମିତି କ'ଣ କହୁଛ ବାପା, ପଠେଇବନି କ'ଣ? କହିକିନି ନେଲ, ଆମେ 2 ମାସ ରଖିବୁ। ମୁଁ ଛାଡ଼ିଲି ଖୁସିରେ, ହଉ ଯାଉ 2 ମାସ ରହିକି ଆସୁ, ତା ମନଟା ବି ବୁଝିଯାଉ।
ଏ କଥା ହେଇଥିଲା
ଆଉ
ନା।
ଏ ଯୋଉ ମା କହୁଛନ୍ତି?
ନାଇଁ ନାଇଁ, ଆଗ ଆମ ଇଏ କହିଲେ ଯେ ଯେତେବେଳେ ଯେଉଁ ଯାତ୍ରା ହେଉଥିଲା, ସେଠୁ ମୋ ଜ୍ୱାଇଁ ତ ଆସିନଥିଲେ ଜମା। ମୁଁ କହିଲି ହାଲୋ, ଆଉ ତମେ ଆସୁନ। ନା ନାଇଁ ମୁଁ ଯିବିନି ଏତେ କହିଲେ। ମୁଁ କହିଲି ଆସୁନ, ଯାତ୍ରା ହେଉଛି। ନା କେତେ ବାଟ? ମୁଁ କହିଲି ସେଇଠି ତ ଅଳ୍ପ ବାଟ, ଆସୁନ ଯାତ୍ରା। ସେ ସବୁ ମନା କଲେ, ନାଇଁ ବୋଉ ବାପା ଯିବେ। ତାପରେ ବୋଉ ବାପା ସେଠୁ ଆସିନା ପହଞ୍ଚିଲେ। ଆମର ଘର ଆଜବେଷ୍ଟ ପଡ଼ୁଥିଲା, ସେଠୁ ଆମର ସମସ୍ତେ ଆଜବେଷ୍ଟ ଉପରେ କାମ ଲାଗୁଛନ୍ତି। ସେଠୁ ବୋଉ ବାପା ମୋ ଶାଶୁ ସମସ୍ତେ ଯାଇଥିଲେ। ଆଉ ଯାଇକିନା ମୋ ସାଙ୍ଗେ ସେଠୁ କଥା ହେଲେ, କହିଲେ ଆଉ କ'ଣ କହୁଛୁ, ଆଉ ଯିବୁନି? ମୁଁ କହିଲି ହଁ ଯିବି, କ'ଣ ଦେଖୁଛ ଘର ତ ଆଜବେଷ୍ଟ ପଡ଼ୁଛି, ଆଉ ପୁଅ କ'ଣ କିଛି କରୁନାହାନ୍ତି, ଆଉ ରୋଜଗାର କରନ୍ତୁ, ମୁଁ ଯିବି, ଆଉ କ'ଣ ଆଇଛି ତ। ଆଉ ନା ପୁଅ କ'ଣ ରୋଜଗାର କରିବ, ଆଉ ପୁଅ କ'ଣ ରୋଜଗାର କରିବ, କ'ଣଟା ତୋର ଅସୁବିଧା? ମୁଁ କହିଲି ନାଇଁ କିଛି ତ ଅସୁବିଧା ହେଉନି, ପୁଣି ପୁଅ ତ ରୋଜଗାର କରେ, ଝିଅଟା ହେଲାଣି। ନା ତୁ ସେ ଚିନ୍ତା ଆଗକୁ କାହିଁ ଚିନ୍ତା କରୁଛୁ, ଭବିଷ୍ୟତ କଥା। ମୁଁ କହିଲି ଆଉ ଚିନ୍ତା କରିବିନି ତ? ନା ନାଇଁ ତୁ ଭବିଷ୍ୟତ କଥା ଚିନ୍ତା କରନି।
କାଇଁ ତାମାନେ ସାର୍ ଏ ଯୋଉ କଥାରୁ ଏଠି ବିଶେଷ ଦୋଷ କିଛି ନୁହେଁ। ଧରନ୍ତୁ ପୁଅର ଦୁର୍ବଳତା କିଛି ଥାଇପାରେ, ମା ବାପା ତ ଟିକେ ଦୁର୍ବଳତା ପୁଅକୁ ଘୋଡ଼େଇବେ ଦୁର୍ବଳ ହେଲେ ବି, ବା ସେଥିରେ ତ ସଂସାର ଉଚ୍ଛନ୍ନ ହେଇଯିବନି।
କିଛି ନାହିଁ ଏଥିରେ। ହୁଁ ହୁଁ ନା ନା,
ସେଥିପାଇଁ ସେ ବୋହୂକୁ କହିଛନ୍ତି ତୁ କାହିଁ ସେତେ ବ୍ୟସ୍ତ ହେଉଛୁ, ଆଗକୁ ସବୁ ଠିକ୍ ଅଛୁ, ଆମେମାନେ ଅଛୁ।
ତୁ ଆସ।
ଏଇଆ ତ କଥା,
ଆଜ୍ଞା ଆଜ୍ଞା,
ହେଲା
କଥା ଏତିକି ତ। ତମ ସ୍ୱାମୀ ତମକୁ ମାରିଛନ୍ତି କି?
ହଁ ହଁ
ହଁ, ମୁଣ୍ଡ ଖରାପ ଯେତେବେଳେ ହେଲେ ମାରିଛନ୍ତି, ଏକ କରିକିନା ପେଉଛନ୍ତି ମୁଣ୍ଡ ଯେତେବେଳେ ଖରାପ ହେଲା।
ମାରିଛନ୍ତି। ଟ୍ରିଟମେଣ୍ଟ ତାଙ୍କର କରାହେଇଛି ମା?
ଆଜ୍ଞା, ସେଇ ତ ଟ୍ରିଟମେଣ୍ଟ କଲି ବୋଲିକି ତ କହୁଛନ୍ତି ନା, ଇଞ୍ଜେକ୍ସନ ଦେଇ ଔଷଧ ଦେଇ ଛୁଆକୁ ଶୁଆଇଲେ, ଝିଅକୁ ଶୁଆଇଲେ, ଏ ପୁଅକୁ ମୋ ପାଖକୁ
ତାପରେ ସିଏ ସେଇଠୁ ଆମ ମୋ
ମୋତେ ଯେତେବେଳେ ଭଉଣୀ ପେଟରେ ପିଲା ଥିଲା, ସେତେବେଳେ ସେ ଯେଉଁ ଚିଠା ଦେଖୁଥିଲେ, ମୋତେ ସେ ଚିଠାଟା ଟିକେ ଦେଖିବା ଲାଗି ମୁଁ କହିଥିଲି।
ଛାଡ଼ିଲେ ନାହିଁ।
ଡାଉଟ୍ ଲାଗିଲା ବୋଲି।
ହଁ, ତ ସେତେବେଳେ ବଡ଼ ଭାଇ ସେଥିଲାଗି କହିଲେ ତମ ପୁଅ କାମ କରୁ, ଆମେ ପଠେଇବୁ।
ହଁ, ତାମାନେ ସାର୍ ଗୋଟେ କଥା, ଏଠି କାମ ଦାମ ନ କରିବାରୁ ଏମାନଙ୍କ ମନରେ ଟିକେ କଷ୍ଟ ହେଲା, ଚିନ୍ତା ବଢ଼ିଲା।
ସେଇଟା।
ହେଇଛି, କିନ୍ତୁ ଏଇଟା ଗୋଟେ ପ୍ଲି, ମାନେ ନ ଯିବା କଥାଟାକୁ ସେ ଟିକେ କାମଦାମ କରନ୍ତୁ ତାପରେ ଯିବ, ଏଇଟା ଗୋଟେ ପ୍ଲି ନେଇଛନ୍ତି।
ମୁଣ୍ଡ ପ୍ରୋବ୍ଲେମ୍
କିନ୍ତୁ ଅଦରୱାଇଜ ତାଙ୍କର ମନରେ ଆଉ ଗୋଟେ କିଛି ଟିକେ ଆଘାତ ରହିବାରୁ ଯାଇନଥିଲେ ବୋଧେ ଏଇ ଝିଅ।
ଆଜ୍ଞା, କ'ଣଟା ରହିଲା ସେ କଥା ସିଏ ହିଁ କହିବେ, କାହିଁକି ଆସିବାକୁ ମଙ୍ଗିଲେନି?
ଆପଣ
ମୁଁ ତ ତାଙ୍କୁ କହିଲି ନା, ମୁଁ କହିଲି ଆଉ ଝିଅଟା ନାହିଁ, ପୁଅଟା ମୁଣ୍ଡ ବେଶୀ ଲାଗୁଛି, ତମେ କାହିଁ ପଠେଇବନି? ଝିଅ କହିଲା ଯେ ମୋ ଭାଇମାନଙ୍କୁ ଜଣାନି, ମୋ ଭାଇମାନେ ମରିଯିବେ, ଏ ମୁଣ୍ଡ ହେଇଛି ମାନେ ଜଣାଅନି। ଯେ ମୋତେ ଯାଇ ତାଙ୍କ ଘରେ ଏବେ ରହିବା ପରେ କହୁଛି ଯେ ମୋତେ ସେମାନେ ମନା କଲେ କହନା।
ଯେତେବେଳେ ମୁଣ୍ଡ ଖରାପ ହେଲା, ଶୁଣ ଶୁଣ, ଯେତେବେଳେ ହେଲା, ଯେତେବେଳେ ମୁଣ୍ଡ ଖରାପ ହେଲା, ମୋ ଯେତେବେଳେ ମୋ ଭିଣେଇ ଆସିଲା, ସାଦ ଯେଉଁ କ'ଣ ସେ ଯେଉଁ ଆଣନ୍ତି ଘାଣ୍ଟ ବେଳେ ପନିପରିବା ସବୁ ଆଣନ୍ତି, ଭାଇ କହିଲେ ଶାନ୍ତି ମୁଁ ଆଜି ତୋ ଘରକୁ ପନିପରିବା ନେଇକି ଯାଉଛି ଯେଉଁ ଘାଣ୍ଟ ହେରିକା।
ଆଜ୍ଞା,
ମୁଁ ସେଠୁ ବୋଉଙ୍କୁ କହିଲି, ମୁଁ କହିଲି ବୋଉ ଆଜି ଭାଇ କହୁଛନ୍ତି ଆସିବାକୁ। ନା ଆସିଲେ ତ ପୁଅ ଝିଅ ଏମିତି ହେଇଛନ୍ତି ଦେଖିଦେବେ, ଆଉ ତୁ ଗୋଟେ କାମ କର, ଆମର କହିଦେ ଛୁତିକିଆ ହେଇଛି, ଆଉ କିଛି ନେଇକି ଆସିବେନି। ତାକୁ ମୁଁ କହିଲି ଭାଇ ଆଉ ତମେ ଆସନି। ସେ ସେଠୁ ଆଉ ଆସିଲେନି। ତାପରେ ସେଠୁ ସାଧ ଖିଆ ଆରମ୍ଭ ହେଲା। ସେଠୁ ଆମ ତାଙ୍କ ଦେହ ପୁରା ସିରିୟସ୍।
କେତେ ଦିନ ଏମିତି ହେଲା?
ଝିଅ ହେଇସାରିବା 3 ମାସ ପରେ, 3 ମାସ ପରେ ଭଲ ଥିଲା,
ଆଗରୁ କେବେ ମା ହେଇନଥିଲା?
ନା ନା, ଆଗରୁ ନଥିଲା ସାର୍, କିନ୍ତୁ ଏ ହେଲା ବାହାଘର 3 ମାସ ପରେ ମୁଣ୍ଡ ପ୍ରୋବ୍ଲେମ୍ ବାହାରିଲା।
6 ମାସରୁ 6 ମାସ ପରେ ହେଲା।
ମୁଁ ଆଉ ଜାଣିପାରିଲୁ ନାହିଁ, ଆମେ ଆଉ ଜାଣିପାରିଲୁ ନାହିଁ ଯେ ଏଇଟା କ'ଣ ହେଉଛି ବୋଲି। ଯେଉଁ ରଥଯାତ୍ରା ଆଉ ସେ ମେଡ଼ିସିନ ଖାଉଛନ୍ତି ବା।
ଯେ ଏବେ ତ ସେ ଭଲ କଥା କହୁଛନ୍ତି।
ଯେହେତୁ ଔଷଧ ଖାଉଛନ୍ତି, ସେ ପ୍ରାୟ ଭଲ ମଣିଷ ଭଳିଆ ବ୍ୟବହାର କଲେଣି, ତେଣୁ ସେ ଡର ଆଉ ରହିବା ଉଚିତ ନୁହଁ।
ଆଜ୍ଞା, ହଁ, ଉଚିତ। ମୁଁ ସେଇ କଥା କହୁଛି, ଝିଅ ଯଦି ମୁଁ ଗୋଟେ ଝିଅ ବାହାଘର କରିଥିଲେ ଆଜି ଏ ଗୋଟେ ବାହାରିଲା ସାଇକେଲ ବାହାରେ, ଆଉ ଗୋଟେ କୌଣସି ରୋଗ ବାହାରିଥାନ୍ତା, ତାମାନେ କ'ଣ ଛାଡ଼ି ଦେଇ ପଳେଇବା?
ହଁ,
ନା, ସିଏ କ'ଣ ଏ ମୁଣ୍ଡ ଖରାପ ବୋଲି ଛାଡ଼ି ଦେଇ ପଳେଇଲେ? ସିଏ ବି ତ ସେମିତି ସିଏ ସେମିତିଆ ଝିଅ ନୁହଁ।
ନା, ମୁଁ ତ ଯାଇଥିଲି ବୁଲିବାକୁ ନା। ତାପରେ ମୁଁ ଯାଇଥିଲି ବୁଲିବାକୁ, ମୁଁ ପଚାରୁଛି।
କହିଲେ ପରା, କହିଲେ ଯାଇ ପାଗଳଟା।
ନା, ଆମେ ଏପର୍ଯ୍ୟନ୍ତ ଆସିକି ପହଞ୍ଚିଥାନ୍ତେ କ'ଣ ପାଇଁ?
ନାଇଁ।
ଆମେ ତ ଆପଣମାନେ ଡାକିଲେ ଘରକୁ, ଆମେ ତ ଘରୁ ସମସ୍ତେ ଫାଇନାଲ୍ କର, ହଉ ଠିକ୍ ଅଛି, ଆମର ଭୁଲ ରହିଥାଉ ବରଂ, ଭୁଲ ନଥାଉ ବରଂ, ଆମେ ଭୁଲ ମାଗୁଛୁ। ସିଏ କହିଲେ ହଁ, 7 ଦିନ ଭିତରେ ଆମ ପୁଅ ଯିବ ତା ଝିଅକୁ। ମୁଁ କହିଲି ଠିକ୍ ଅଛି, ବଢ଼ିଆ କଥା।
ସିଏ ବି କହିଲେ।
ତାପରେ ଆମେ ଆମର ଖାଇଲୁ ପିଇଲୁ, ପୁରା ଯେମିତି ମିଶିବା କଥା ମିଶିକିନା ଆସିଲୁ। ତାପରେ 2 ମାସ ପରେ ଫେର ଫୋନ୍ କଲା ବେଳକୁ, ବୋଉଙ୍କୁ ଫୋନ୍ କଲା ବେଳକୁ କହିଲେ ତମେ ଭାଇ ଟିକେ ଯେଉଁ ଝାମେଲା ସୃଷ୍ଟି କରି ଗଲ ବୋଲିକିନା ଆମ ପୁଅ ଗଲାନି, ତାହେଲେ ତମେ ଏତେ ବାଟ ଯାଇ କାଇଁ ଗଲ?
ସିଏ ରାଗିଲା ଗଲା ନାହିଁ। ମୁଁ ତଥାପି କହିଲି, ମୁଁ କହିଲି, ସିଏ ଯଦି ନ ଯାଉଛି ଆଣିବାକୁ, ଆଉ ମୁଁ ଯିବି ନା?
କାଇଁ ଗଲାନି? ସେଠି ତାହେଲେ ସେଇ କଥା କହୁଥିଲ କାଇଁ ପାଇଁକା?
ତମେ ଆସିଲେ କ'ଣ ହବ, ତମେ ଆସ ତାହେଲେ ଦେଖିବା।
ମୋ ସ୍ୱାମୀ ଯେତେ ଛୋଟ ଛୁଆଟା ଦେଖିବାକୁ ଗଲେନି, ଫୋନ୍ ବି ଟୋଟାଲି କଲେନି, ସେଥିପାଇଁ ନା ମୋର ଇଚ୍ଛୁକ ନଥିଲା ଯିବାକୁ।
ସାର୍, କଥାଟି ଆପଣ ଏଇଆ ହେଇଛି, ସେମାନଙ୍କ ମନ ଭିତରେ ଆସିଛି ଯେ ଏଇ ଯୋଉ ମୁଣ୍ଡର ସମସ୍ୟା ଏଇଟା ଆଗରୁ ଥିଲା, ଆମକୁ ଲୁଚେଇଛନ୍ତି, ଏଇଟା ଆସିଛି କି?
ଆଜ୍ଞା।
ଏଇଟା ମୂଳ କଥା ସାର୍।
ସେଇଟା ହେଉଛି ମୂଳ କଥା।
ହଁ,
ତାପରେ ସେଇଟା ଗୋଟେ ଗଲା, ସେଇଟା ଗୋଟେ ଫାଇନାଲ ତରଫରୁ ଆମେ ଗୋଟେ ଚାନ୍ସ ତାଙ୍କୁ ଦେଲୁ, ସେଇଟା ସିଏ ଫେଲ୍ ମାରିଲେ।
କ'ଣ ଫେଲ୍ ମାରିଲେ? ଯେ ଆଉ ଥରେ ଜୋଇଁ ଯାଇଥାନ୍ତେ, ମାନେ ଜୋଇଁ ଯାଇଥିଲେ ଝିଅ ଆସିଥାନ୍ତା,
ଫାଇନାଲ ଆଜ୍ଞା। ହଁ
ମୁଁ ଯାଇଥିଲି ସାର୍,
ଜୋଇଁକି ନ ଛାଡ଼ିକିରି ଏମାନେ ଅନ୍ୟ ବାହାନା ସବୁ କଲେ,
ହଁ
ମୁଁ ଯାଇଥିଲି,
ଏହା ହେଉଛି କଥା।
ହଁ, ସେଇଟା ତ
ଯାଇଥିଲ
ମୁଁ ଯାଇଥିଲି।
କେତେବେଳେ ଯାଇଥିଲ?
ମୁଁ ଆଉ ମାସେ ପରେ ଗଲା ପରେ, ମାସେ ପରେ ଗଲି, ମୁଁ ଗଲି ଗୋଟେ ସାଙ୍ଗକୁ ନେଇକି ଯାଇଥିଲି।
ହଁ,
ତାପରେ ମୋତେ କହିଲେ, ମୁଁ କହିଲି ଘରକୁ ଯିବ ନା ନାହିଁ? ନା, ମୋ ଭାଇମାନେ ଯଦି କହିବେ ତାହେଲେ ମୁଁ ଯିବି, ମୋ ଭାଇମାନଙ୍କୁ ପଚାରିକି ମୁଁ ଯିବି।
ଏଇଟା ମିଛ କଥା।
ହଁ, ତ ଭାଇମାନେ ତ ମୁରବୀ, କାହିଁ କହିବନି?
ହଁ, ତାପରେ ମୁଁ କହିଲି ମୁଁ ଆଉ ମୁଁ ଅଇକା ଯିବିନି, ଆଉ ମୁଁ ସେଠି ପଳେଇ ଆଇଲି। ଆଉ
ଆଚ୍ଛା, ତ ଆପଣମାନଙ୍କର ଗୋଟେ ଆପତ୍ତି ରହୁଛି ଯେ ମା ବାପା ଚାଲି ଆସୁଛନ୍ତି, ଜୋଇଁକି ଛାଡ଼ୁନାହାନ୍ତି।
ଆଜ୍ଞା।
ନାଇଁ, ଇଏ ଯେତେବେଳେ ଯାଇଥିଲେ, ଶୁଣନ୍ତୁ, ଇଏ ଯେତେବେଳେ ଯାଇଥିଲେ ମୋତେ କହିଲେ, ସାଙ୍ଗେ ସାଙ୍ଗେ ଆସିଲେ, ମାନେ ଅଧଘଣ୍ଟେ ବି ରହିଛନ୍ତି, 10 ମିନିଟ୍ ଖଣ୍ଡେ ସାରି ଘରେ ପଶିଛନ୍ତି, ବୋଉଙ୍କୁ ମୁଣ୍ଡିଆ ମାରିଛନ୍ତି, ମିଠା ନେଇଥିଲେ ଥୋଇଛନ୍ତି।
ହଁ, ଏତିକି କଥା କରିଛନ୍ତି ଟି?
ହଁ, ଶୁଣନ୍ତୁ, ହଁ ଖାଇଛୁ।
ଆଉ ତାହେଲେ ସେ ମିଠା ଖାଇଲ ନା ଫୋପାଡ଼ି ଦେଲ? ଆଉ ଦେଖ,
ନାଇଁ, ସେଇଟା
ଏଠୁ ଥୋଇଦେଲେ, ଥୋଇ ଦେଇକିନା ସେଠୁ ଇଏ କରିକିନା ସେ ସେଠୁ କହିଲେ ମୁଁ ଯାଉଛି। ଆଉ କହିଲେ ହଉ ତମେ, ମୁଁ ଯେମିତି ହାତ ଧରି ଘୋଷାରିଲି, ମୋତେ ସେଠୁ ପଚାରିଲେ, କହିଲେ ତମେ ଯିବ ନା ନାହିଁ? ମୁଁ କହିଲି ମୁଁ ଯିବି କ'ଣ, ତମେ ତ କିଛି ରୋଜଗାର କରୁନ, ଆଉ ରୋଜଗାର କର, ଆଉ ଭାଇମାନଙ୍କୁ କହିକିନି ଯିବି ଆଉ କ'ଣ।
ତାପରେ ଆମେ କିଛି ଦିନ ଫେର ରହିଲୁ। ଫେର କିଛି ଦିନ ପରେ ତାଙ୍କରି ଥ୍ରୁରେ ଜାଣି ଆମ ସରପଞ୍ଚ ସାଙ୍ଗରେ କେତେବେଳେ କଥାବାର୍ତ୍ତା କରିକିନା ସରପଞ୍ଚ ଆମ ମୋତେ ସେଠୁ ଫୋନ୍ କରିକି କହିଲା, ଆଉ ଏମିତି ଏମିତି ତା ଘର ଲୋକ କହୁଛନ୍ତି ନେବା ପାଇଁକା, ଆଉ ତୁ ଆ ଇଏ କର।
ଏବେ ସନ୍ତୋଷ, ମୁଁ କହୁଛି ଗୋଟେ କଥା, ସରପଞ୍ଚ ଯାଏ କାହିଁକି କଥା ଗଲା
ମୁଁ କାହିଁ ଗଲା ସେଇଟା ତୁମେ ଜାଣିଥିବ,
ହଁ, କାହିଁ ଗଲା?
ଆମଠାରୁ, ସରପଞ୍ଚ ଯାଏ କାହିଁକି ଗଲା କଥାଟା ସେଗୁଡ଼ା କହୁନ।
କାହିଁ ଗଲା? ତୁମେ କୁହ
ତମେ ମନା କଲ ଆମେ ପଠେଇବୁ ନାହିଁ ଆଉ ଝିଅକୁ, ଆମେ ସରପଞ୍ଚ ଯାଏ ଗଲୁ।
କେତେବେଳେ ସେଇଟା ତ ଆମେ ଘରେ ଫାଇନାଲ କରିକି ଆଇଲୁ, ଭଉଣୀ ସେ ଯିବେ ବୋଲିକି ନେଇକି ଆସିବେ।
ଆପଣ ସେଇପରା କହିଲି, ଭଉଣୀ କତିକି ଯେତେବେଳେ ଇଏ କହିଲା ଯେ ତମେ ଏଠି ଝଗଡ଼ା କରନା ଘରେ, କାହିଁକି ଝଗଡ଼ା କରୁଛ, ମୁଁ ଯିବି 4-5 ଦିନ ପରେ ନେଇ ଆସିବି, ମୁଁ ଗଲେ ତ ଆସିବ।
ତାପରେ ତୁମେ ଯାଇନା ପହଞ୍ଚିଲ, ତାପରେ କୋଉଠି ଯାଇଛନ୍ତି? ତାପରେ ଯାଇନାହାନ୍ତି।
ନାଇଁ, କଜିଆ କୋଉଠି ହେଲା ତାଙ୍କ
ତାପରେ ଇଏ ଗଲା ନାହିଁ। ଯଦି ନ ଗଲା, ମୁଁ ବି କହିଛି ପୁଅ ଆଉ ଯିବାକୁ ମଙ୍ଗୁନି, ତୁ ଆସିଥିଲୁ ବୋଲି ସେ ରାଗିଛି। ମୁଁ ବାରମ୍ବାର ଫୋନରେ କହିଛି ନା ତମେ ତାହେଲେ ଆସ ଦେଖିଆ।
କଥା ଗୋଟିଏ ଗୋଟିଏ କଥାକୁ ତାକୁ ଆପଣ ବିଭିନ୍ନ ପ୍ରକାରର
ଗୋଟିଏ। ହଁ
କ'ଣ ପାଇଁକା କ'ଣ
ଗ୍ରାଇଣ୍ଡିଙ୍ଗ ହେଉଛି ସାର୍।
ହଁ ପରା,
ପାଇଁକା ଯିବେନି ଇଏ ଯେତେବେଳେ?
ନାଇଁ ନାଇଁ, ଶୁଣ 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 ଶାନ୍ତିଲତା, ତମକୁ ଯେତେବେଳେ ଜଣେ ତମର ସ୍ୱାମୀ ଯାଇଥିଲେ, ତମକୁ ପଚାରିଲେ ତମେ ଯିବ ତ ଆମ ଘରକୁ ଯିବ ତ ଏଥର?
ଆଜ୍ଞା, ହଁ, ଯିବ କି ନାହିଁ? ମୁଁ କହିଲି ହଁ।
ହଁ, ତମେ କ'ଣ କହିଲ?
ମୁଁ କହିଲି ହଁ ଯିବି ଯେ, ତମେ କ'ଣ ରୋଜଗାର କର ଯିବି।
ନାଇଁ ତ,
ଆଉ
ମୋ ଭାଇକି ପଚାରିଲେ ଯିବି।
ଶୁଣ ଶୁଣ, ରୁହ ମ, ତମେ କହିଲ
ଯିବା କଥା କହିନା।
ହଁ,
ଭାଇଙ୍କି ପଚାରେ ଯିବି।
ମୁଁ କହିଲି କ'ଣ ରୋଜଗାର
ହଁ, ଦୁଇରେ ତମେ କହିଲ ତମେ କ'ଣ ରୋଜଗାର କର ତାପରେ ଯିବି।
କର ମୁଁ ଯିବି। ଆଉ
ୟାର ମାନେ କ୍ଲିନ୍ ଯିବି ତା ନୁହଁ। ତମେ ତମର ସେ ଅଧିକାର ଏବେ ନାହିଁ ଯେ ତାର ରୋଜଗାର ନାହିଁ ବୋଲି ତମେ ସେଠିକି ଯିବନି। ତମେ କହିଥାନ୍ତ ତମେ ଗୋଟେ କ'ଣ ବାଟ କର, ମୁଁ ଯେମିତି ହେଲେ ଯିବି, କିନ୍ତୁ ଆମେ ତ ପୁଣି ସୁବିଧାରେ ଚଳିବା ଯେମିତି।
ସାର୍, ମୁଁ ଗୋଟେ କଥା କହୁଛି ଯେ ଆକ୍ଚୁଆଲି ସିଏ ତ ଯାହା ତ ଦେଖିକି ବାହାଘର କରିଥିଲେ, ତା ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଯୋଉ ମାନସିକ ରୋଗଟି ଆରମ୍ଭ ହେଇଗଲା, ତାପରେ ସିଏ ଦେଖୁଛନ୍ତି କ'ଣ ଯେ ମୋର ବି ବର୍ତ୍ତମାନ ଗୋଟେ ଝିଅଟି।
ହୁଁ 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 ହଁ,
ଆଚ୍ଛା, ଦୁଇ ଭାଇ ସିଏ ପାରାଦୀପରେ ତାଙ୍କର ରୋଜଗାର କରୁଛନ୍ତି, ଇଏ ହେଉଛନ୍ତି ତିନି ଭାଇ, ତିନି ଭାଇ ଇଏ ବଡ଼ ପୁଅ, ଦୁଇ ଭାଇ ରହିଲେ, ସିଏ ପାରାଦୀପରେ ରୋଜଗାର କରୁଛନ୍ତି, ବାପା ତାଙ୍କ ବାଟରେ ରୋଜଗାର।
ହୁଁ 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 ହୁଁ
କିନ୍ତୁ ସିଏ ଯେତେବେଳେ ସାର୍ ଆମେ ଯେତେବେଳେ ଯାଇଥିଲୁ, ସେ କାହାରି ପ୍ରତି ତାଙ୍କର ଅଭିଯୋଗ ନାହିଁ, ତାଙ୍କ ଦିଅରଙ୍କ ପ୍ରତି ବି ଅଭିଯୋଗ ନାହିଁ, ବା ଶ୍ୱଶୁରଙ୍କ ପ୍ରତି ବି ନାହିଁ।
ହୁଁ ହୁଁ ଆଚ୍ଛା ଆଚ୍ଛା ଆଚ୍ଛା,
ରହିଛି ଅଭିଯୋଗ ତାଙ୍କ ଶାଶୁ ପ୍ରତି, ରହିଛି ଅଭିଯୋଗ ତାଙ୍କ ସ୍ୱାମୀ ପ୍ରତି।
ହୁଁ ହୁଁ
କ'ଣ ଅଭିଯୋଗ ନା ସିଏ କହିବା କଥା ଆଜି ତ ମୋର ଭବିଷ୍ୟତ ଅଛି ନା, ଆଜି ଦିଅର ମାନେ ବାହା ହେଇଗଲା ପରେ କ'ଣ ମୋତେ ପଚାରିବ କି ତମକୁ ପଚାରିବ ବୋଲି କିଛି ମାନେ ଅଛି?
ହୁଁ ହୁଁ ନା
ତେଣୁ ତମେ ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅ, ତମକୁ ଯାହା ସହଯୋଗ କରିବା କଥା ମଧ୍ୟ ମୁଁ ବି କରିବି।
ମା ପଠେଇବା କଥା ସେଠିକି,
ନାଇଁ ନାଇଁ, ସେଇଟା ତାଙ୍କର ସ୍ତ୍ରୀ ହିସାବରେ କହିବାର ବି ଅଧିକାର ଅଛି ଏବଂ ସର୍ବମଙ୍ଗଳ ପାଇଁ।
ତମ
ସେଇଟା କହିଲେ ଶାଶୁ ମନା କରୁଛନ୍ତି ନା ତୁମ ସ୍ତ୍ରୀ ମୋ ପୁଅ କିଛି କହୁ।
ନାଇଁ, ଶାଶୁ କ'ଣ କହିଲେ? ଶାଶୁ କ'ଣ କହିଲେ?
ମୁଁ ଯେତେବେଳେ କହିଲି, ମୁଁ କହିଲି ଦେଖ ଆମେ ହେଲୁ ବଡ଼, ଯେତେବେଳେ ବାପା ବୋଉ ଆଜ୍ଞା, ବାପା ଆମେ ଆଜ୍ଞା ବାପାଙ୍କୁ ଚଳେଇବା କଥା, ଆମେ ଆଜ୍ଞା ଘରେ ବସିବା, ବାପା ବୋଉ ଯିବେ, ବାପା ଆଜ୍ଞା ପଦାକୁ ଯିବେ କାମ କରିବାକୁ, ଆଉ ତମେ କୋଉଠି କାମ ଧନ୍ଦା କରୁନା। ମୋ ଶାଶୁ ଯାଉଥିଲେ ସେପଟେ, କହିଲେ ତୁ କାହିଁ ମୋ ପୁଅକୁ କାମ ଧନ୍ଦା କରୁଛୁ, ସିଏ ଭଲ ହେଇଗଲେ ଯିବନି। ମାନେ ଭଲ ସେ ମୁଣ୍ଡଟା ଭଲ ଥିଲା ବୋଲି ମୁଁ କହିଲି ନା।
ଝିଅକୁ 3 ବର୍ଷ ପୁରିଲା। ଆଚ୍ଛା, ବର୍ଷ ପୁରିଲା ଭିତରେ ଆସିଲା, ଆଉ ମୁଣ୍ଡ 3 ବର୍ଷ 3 ମାସ ଭିତରେ ବାହାରିଲା। ମେଡ଼ିସିନଟା କେତେ ଦିନ ଖାଇଲେ ତା ମାଇଣ୍ଡଟା ଠିକ୍ ଆସିଲେ ତ କୋଉ କାମ କରିବ। ଆମେ ଯଦି ତା ବାରମ୍ବାର ସେଇ କଥାଟା କହିବା, ମାଇଣ୍ଡଟା
ମୁଁ ବାରମ୍ବାର କେତେବେଳେ କହିଲି?
ତା ଟିକେ ଡିଷ୍ଟର୍ବ ହବ।
ହବ ନା ନାଇଁ? ମୁଁ ତ ଦୌଡ଼ୁଛି ନା, ତମକୁ ତ କହିଲି ତମେ ଯାଅ, ଡକ୍ଟର କତିକି ଯାଅ, ଦେଖେଇବ, ଔଷଧ ଆଣିବ, ତମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାଅ, ତମେ ତ ଗଲନି।
ଆମେ ତ କହିଲ ମୁଁ ତ ଯାଇଥାନ୍ତି।
ତମକୁ ତ ଆମ ଭାଇ ଆମ ଭାଇ ତ ସେ କଥା କହିଲେ, ଆମ ପୁଅକୁ ଆମେ ଚିହ୍ନିନୁ।
ମୁଁ ଗଲି। ମତେ ଡକ୍ଟର ଆଜ୍ଞା, ଶୁଣନ୍ତୁ।
ନାଇଁ, ଏଥିରୁ କ'ଣ ଜଣାପଡ଼ୁଛି କି ତାଙ୍କର ସେମିତି ଗୋଟେ ଇଣ୍ଟେନସନ୍ କିଛି ଖରାପ ନଥିଲା ଏ କଥା କହିବାରେ। ତାଙ୍କର ଉଦ୍ଦେଶ୍ୟଟା ଥିଲା ତାଙ୍କ ପୁଅର ତ ଏଇନେ ମନଟା ମୁଣ୍ଡଟା ଖରାପ ହେଇଛି, ଟିକେ ବେଶୀ ବେଶୀ ଇମ୍ପ୍ରୁଭ୍ କରିଯାଉ, ଟିକେ ଆଗେଇ ଚାଲୁ ସେ ପିଲାଟି, ତାପରେ ସେ କରିବେ।
ସେ କଥା କହିଲେ।
ଶୁଣନ୍ତୁ, ସେ
ଅଦରୱାଇଜ ତାଙ୍କର ଇଣ୍ଟେନସନ୍
ସାରା ଜୀବନ ବଞ୍ଚିବି କି? ଭବିଷ୍ୟତ ପୁଅ ହଉଛି ତୋର ନା ନାଇଁ? ଇଏ ହଉଛି ଏଇଟା ଭଲ ହେଇଗଲା ପରେ ତୋର ହବ ନା ଖରାପ ହେଇକି ତୋର ହବ?
ଖରାପ
ଛାଡ଼ିଛନ୍ତି।
ଏବେ ତ ତମେ ଘୋଡ଼େଇକି ରଖିଲ ନା, ସେତେବେଳେ କଣ କରିବ?
ଆଜ୍ଞା କୁହନ୍ତୁ।
ୟାଙ୍କର ବି ୱିକନେସ୍ ରହୁଛି ଛୋଟ ପିଲା ଆଡ଼ିକି, ମାର ମାନେ ତାଙ୍କ ଗୋସିମାର ଇଚ୍ଛାଟି ପିଲା ଟିକେ ଟିକେ ଧରିବି, ପାଖରେ ଗେଲ କରିବି, ଏଇଟା ରହିଛି, ସ୍ନେହଟା ରହିଛି।
ଛୋଟ ପିଲା ଆଡ଼କୁ, ଆଜ୍ଞା।
ତମେ ସେଟାକୁ କାହିଁ ଆପ୍ରିସିଏଟ୍ କରୁନ?
ଯେତେବେଳେ ଆମର ଯେହେତୁ ମିଟିଂ ହଉଥିଲା, କାହିଁ ତ ସେଠି ଛୁଆକୁ ଧଇଲେ ନାହିଁ।
ଆରେ ଶୁଣ, ତମେ ବେଶୀ ଟେକ୍ନିକାଲ ହଉଛ ଅନନେସେସରଲି। କାହିଁ ସେଠି ତ ଧଇଲେନି? ଆରେ ମନଟାକୁ ବୁଝ ତାଙ୍କର ଆଗ।
ଝିଅ ତ ଆସିନଥିଲା, ଝିଅ ଆସିଲା।
ଝିଅ
ମୁଁ ଟିକେ କହିସାରେ।
ହଁ, ଝିଅକୁ ଖୋଜିଥାନ୍ତେ।
ସାର୍, ଆମ ଅଟୋ ଆଗରେ ଥୁଆ ହେଇଛି। ଏ ଭାଇ ଭଉଣୀ ତିନି ଜଣ ଆଇଲେ। ଗୋଟେ ଆମେ ଶ୍ୱଶୁର ମୁଁ ଅଛି, ମୋ ଶାଶୁ ତା ଶାଶୁ ଅଛି, ଦିଅର ଅଛି, ମାମୁଁ, ଗୋଟେ ମୁଣ୍ଡିଆ ବି ଯୋଗ୍ୟ ନୁହେଁ ତମେ।
ଗୋଟେ ମାନତା ନାହିଁ।
ସାର୍।
ତମକୁ ତ କହିଲି ଭଉଣୀ ମୋ ପାଖରେ ଅଛି, ମୋ ଘରକୁ କାଲି ସକାଳେ କାହିଁ ଯାଇଥିଲ?
ତୁମେ ଯାହା କହ, ତାଙ୍କର ତମ ଜୋଇଁଙ୍କର ମାଙ୍କ କଥାରୁ ଆମେ ଯେତିକି ହୃଦଗମ ହେଉଛି, ଆମେ ଯେତିକି ବୁଝିପାରୁଛୁ, ତୁମେ ବେଶୀ ଏକ୍ସିଡ୍ କରିଛ, ଲକ୍ଷଣ ରେଖାକୁ ଡେଇଁକିରି କଥାବାର୍ତ୍ତା କରିଛ ତାଙ୍କ ସାଙ୍ଗରେ।
ଆଜ୍ଞା।
ଏଇଟା ଠିକ୍ ନୁହଁ। କାରଣ ଶୁଣ ମ, ତମ ଭଉଣୀର ସ୍ୱାର୍ଥକୁ ଆଖିରେ ରଖି ଏତେ ଗୁଡ଼େ କଥା ୟାଙ୍କୁ କହିବା ଉଚିତ
ହଁ କୁହନ୍ତୁ।
ଏତେ ଶୋଧିବା ପରେ ଶ୍ୱଶୁର
ନଥିଲା। ତମର। ତାଙ୍କର ଭାଇ
କେମିତି ନାଇଁ ଯୋଉଟା କହୁଛନ୍ତି?
କାହିଁ କେମିତି ନାହିଁ ମ, ତମେ ଯାହା କହିବ ସେ ହବ ନା କ'ଣ?
ନାଇଁ, ନ ହଉ।
ତାହେଲେ
ନାଇଁ, ନ ହଉ ସେଇଟା ମୁଁ କହୁନି। ମୋ କହିବା କଥା ଫୋନ ଭଉଣୀ ମୋ ଘରେ ଅଛି।
ହଁ।
କିନ୍ତୁ ମୁଁ କହିଲି ଭଉଣୀ ମୋ କତିରେ ଅଛି, ତୁମେ ଯେତେବେଳେ ଆସ, ଯେତେବେଳେ ଆସ ଆମ ଘର କାହା ସାଙ୍ଗରେ କଥା ହୁଅ ନା, ମା ସାଙ୍ଗରେ କଥା ହୁଅ ନା କି ଭଉଣୀ ସାଙ୍ଗରେ କଥା ହୁଅ ନା କି ମୋ ସାଙ୍ଗରେ କଥା ହୁଅ ନା।
ହଁ। ହଁ।
ତେଣୁକରି ମୁଁ କହିଲି ଭଉଣୀ ମୋ କତିରେ ଅଛି, ତମେ ଆମ ଘରକୁ ଯିବାର କାରଣ କ'ଣ?
କ'ଣଟା ଭୁଲ ହେଇଗଲା? ହେଇଓ, କ'ଣଟା ଭୁଲ ହେଇଗଲା କି?
ସାର୍, ଆହୁରି ଭିତରେ ଅନ୍ୟ ଜିନିଷ ଅଛି କି?
ଶୁଣ, ଏସବୁ ଠିକ କଥା କହୁନ ତୁମେ।
ସାର୍।
କ'ଣ ଭିତରେ କ'ଣ?
ସାର୍, ଆହୁରି ଭିତରେ ଅନ୍ୟ ଜିନିଷ ଅଛି କଣ ଯେ ଏଇ ଯୋଉ ଆକ୍ଚୁଆଲି ଭଉଣୀକି ନେଇକି ୟାକୁ ପାଖରେ ରଖିଥିଲେ, କାରଣ ଆଉ ଯୋଉ ତାଙ୍କର ପାରିବାରିକ ସମସ୍ୟା ଟିକେ ଅନ୍ୟ ଅଛି।
ହଁ, କୁହନ୍ତୁ, କୁହନ୍ତୁ। ତା ତ ଆମେ ଜାଣିନୁ।
ତେଣୁ ହଁ, ତେଣୁ ସିଏ ସେଥିପାଇଁ ଇଏ କହିବା କଥା ସେ ଯୋଉ ଆଉ ତାଙ୍କର ଯୋଉ ଦୁଇ ଭାଇ ରହିଲେ, ସିଏ ଟିକେ ସାର୍ ୟାଙ୍କ ସହିତ ଟିକେ ମନମାଳିନ୍ୟ ଅଛି।
ତା ଆମ ପାଖକୁ ଆସିନି। ସମ୍ପର୍କ ଏତେଟା ଭଲ ନାହିଁ।
ମାନେ ଭଉଣୀ ରହିବାଠୁ ଟିକେ ସେଇ ଆଉ ଦୁଇ ଭାଇଙ୍କର ଟିକେ ଅସୁବିଧା।
ତେଣୁ ଇଏ ନା, ଭଉଣୀ ରହିବାଠୁ ନୁହଁ, ସେ ଭାଇମାନଙ୍କ ଭିତରେ ଠିକ ସେ ପଡୁନାହିଁ।
ଭାଇ
ଆଚ୍ଛା।
ଯଦି ପଡୁନି, ଇଏ ଭଉଣୀଟି ଯାଇ ସମ୍ବଲପୁରରେ ରୁହେ। ତେଣୁ ସେମାନେ କହିବା କଥା ସେ ଭାଇମାନେ ତ ମୁଣ୍ଡ ପୁରଉନାହାନ୍ତି, ସେଠି କାହିଁ ତମେ ଯାଉଛ ବାରମ୍ବାର?
ଓ ୟାଙ୍କୁ ଆମେ କହିବା କଥା ତମ ପାଖରେ ଯଦି ଭଉଣୀଟି ଅଛି, ମାନେ ସେଠିକି ଗଲେ କ୍ଷତି କ'ଣ ହେଇଗଲା?
ଆଜ୍ଞା।
ଆମେ ସିମ୍ପଲ ୱେରେ ଯାଉଛୁ, ଯାହା ଆଖିକି ଦିଶୁଛି।
ସାର୍।
ତେଣୁ ତମ ଭିତରେ ଏସବୁ ଗୁଡ଼ାକ ଅଳିଆ ମଳିଆ ଅଛି, ତାକୁ ତମେ ତ ଆମ ଆଗରେ ଏଠି ପୁଟ୍ ଫୋର୍ଥ କରିନ।
ମ୍ୟାଡ଼ାମ କ'ଣ ଖାଲି ଦେଖିବେ, କିଛି କହିବେନି? କହିଲେ କ'ଣ ଲାଗୁଛି? ଆପଣ ତ କେତେ କଥା ଦେଖିଲେଣି ଲାଇଫରେ।
ଆକ୍ଚୁଆଲି ଆମେ ଯେତେବେଳେ କାଉନସିଲିଂ କରିକିରି ଦେଖିଛୁ, ୟାଙ୍କ ମାନେ କେସ୍ର କିଛି ମାନେ ସେମିତି କ୍ରିଟିକାଲ କିଛି ନାହିଁ।
ପାଖରୁ କୁହନ୍ତୁ।
ଗୋଟେ ଜିନିଷ ହେଉଛି ସିଏ ଇଏ କହିବା କଥା ଯେ ମୋତେ ସିଏ ଜବାବ କରିକି ଯାଇଥିଲେ ଯେ ପଞ୍ଚାୟତରେ ବସେଇକିରି ଯେ ପୁଅକୁ ପଠେଇକିରି ନେଇଯିବା ପାଇଁକା, ସିଏ କାହିଁକି ପୁଅକୁ ପଠେଇକିରି ମୋତେ ନେଲେନି? ମୁଁ ସେଇଟା ବି କହୁଥିଲି ମାଉସୀକି, ଯଦି ସିଏ ଆପଣ ଜବାବ କରିଥିଲେ ପୁଅ ଠିକ୍ ଅଛି, ମୁଣ୍ଡ ଖରାପ ଅଛି, କିନ୍ତୁ ସେଇ ଗୋଟାକ ଆପଣ କାହିଁ ଆସିଲେ, ପୁଅ କାହିଁ ସାଙ୍ଗରେ ଆଇଲେନି?
ଆଚ୍ଛା,
ଠିକ କଥା।
ଯଦି ସିଏ ଚାହୁଁଛନ୍ତି ମୋ ପୁଅଟାକୁ ମୁଁ ସାଙ୍ଗରେ ନେଇକି ଗଲେ ସେ ଝିଅଟି ମୋ ଘରକୁ ଆସିବ, ନିହାତି କମରେ ମା ତାର ନେଇକିରି ଯିବା କଥା।
ଆପଣ ଏ କଥାଟା କାହିଁକି ଭଲରେ ଭାବିଲେନି? ଖାଲି ମା କାହିଁକି ହେଲେ, ଜଣଙ୍କର ଶାଶୁ ହେଲେନି, ଜଣେ ନାରୀ ହେଇକିରି ଭାବିଲେନି ଯେ ଏମାନେ ଏଇଟାକୁ ଖୋଜୁଛନ୍ତି, ତାଙ୍କ ଜାଗାରେ ମୁଁ ଥିଲେ ବି ଖୋଜିଥାନ୍ତି। ତ ଏ କଥାଟାକୁ ଆଉ ଘଣ୍ଟ ଘୋଡ଼େଇକିରି କାହିଁକି ସଫା ସଫା ଗଲେନି?
ଆଜ୍ଞା, ଘଣ୍ଟ ଘୋଡ଼େଇନି, ମୁଁ ଏଇ କଥା କହିଲି ସିଏ ଯିବାକୁ ମଙ୍ଗୁନି, ମୁଁ ଯିବି କି? ସିଏ ମନା କଲେ।
ନା, ଯିବାକୁ ମଙ୍ଗୁନି ନୁହେଁ, ଆପଣ ତାଙ୍କୁ ନବା ପାଇଁ ଚେଷ୍ଟା କରିଛନ୍ତି କି?
ହଁ, କରିଛି ବହୁତ, ସିଏ କିନ୍ତୁ ମନା କଲା। ସେ
ମା କହିଛନ୍ତି ଯିବାକୁ?
ହଁ, କହିଛି।
ତମେ ନାଇଁ କହିଛ?
ହଁ, ମୋ ମୁଣ୍ଡ ସେତେବେଳେ ଠିକ୍ ନଥିଲା, ମୁଁ ମନା କରୁଛି।
Not incorrect, correct.
ଏବେ କ'ଣ ଆଜ୍ଞା ଟିକେ ଭଲ ଅଛି?
ଭଲ ଅଛନ୍ତି?
ଏବେ ଭଲ ଅଛି।
ଭଲ ଅଛନ୍ତି? ମା ଭଲ ନା ସ୍ତ୍ରୀ ଭଲ?
ମା ଭଲ, ସ୍ତ୍ରୀ ଭଲ।
ତାହେଲେ କଥା ସଇଲା, ମୁଣ୍ଡ ତ ପୁରା ଫିଟ୍ ଅଛି।
ସେ his ରାସନାଲ, ମାନେ ଯାହା ହବା କଥା ମଣିଷ ଆଉ ସେ ଯୋଉ ପ୍ରକାରର ଉତ୍ତର ଦଉଛନ୍ତି, ଯୋଉ ପ୍ରକାର ଢଙ୍ଗରେ ବସିଛନ୍ତି, ସେଇଟା ହିଁ ଇଣ୍ଡିକେଟ୍ କରୁଛି ଯେ ସେ ସୁସ୍ଥ ଅଛନ୍ତି ମସ୍ତିଷ୍କରେ।
କେଡ଼େ ସୁନ୍ଦର କଥାଟା କହିଲେ ଆଜ୍ଞା। ତମେ ବାବୁ କ'ଣ ଚାହୁଁଛ? ବଡ଼ ପାଟିରେ କୁହ।
ମୁଁ ଘରକୁ ନେଇକି ଯିବି ସାଥିରେ।
କାହାକୁ?
ମୋ ପରିବାରକୁ।
ଆଚ୍ଛା, ଇଏ ସ୍ୱାମୀ ଜଣେ ମନ ଖୋଲିକିରି କହୁଛନ୍ତି ଯେ ମୁଁ ନେଇକି ପରିବାରକୁ ଯିବି, ନେଇକି ଗଲେ କ'ଣ ଅସୁବିଧା ହେବ? ତମକୁ ବାଡ଼େଇବେ? ମଦ ପିଅନ୍ତି?
ନା।
ବାଡ଼ିଆ ବାଡ଼ି କରନ୍ତି? ସେତେବେଳେ କରିଦେଇଥିଲେ?
ହଁ, ମୁଁ ଯୋଉ ମୁଣ୍ଡ ଖରାପ ହେଇଥିଲା ବାଡ଼ିଆ।
ସେତେବେଳେ ତ ଆଉ ଗୋଟେ କଥା, କିନ୍ତୁ ଜଣଙ୍କ ମୁଣ୍ଡ ଖରାପ
କ'ଣ ଜାବଡା ଗୋଟେ
ଗୋଇଠା ମାରିନଥିଲ?
ଏଇଟା ଗୋଟେ କଥା। ଆରେ ହେ, ତୁମେ ତ ଆଚ୍ଛା, ତମକୁ ତାପରେ ଚୁମୁଟି ଦେଇନଥିଲେ?
ତୁମ ଯେତେବେଳେ ଏକ କରିକିନା ପେଇଥିଲେ।
ତାହେଲେ ଦେଖିଲ, ମୁଁ ତମକୁ ତ ସପୋର୍ଟ କରୁଛି।
ସାର୍, ସେଇଟା ଭଲ ଜିନିଷ ଯେ ବଡ଼
ବିଷ ଖାଇଥିଲେ, ମରିଥିଲେ, ସବୁ ହିଁ କରିଥିଲେ।
ତାପରେ ତାକୁ ପରିସ୍ରା କୁଆଡ଼େ ଖୁଆଇ ଦେଇଥିଲେ।
ପରିସ୍ରା ଏକ କରିକି ପିଆଇଥିଲେ।
ତାପରେ ମୁଣ୍ଡ ଖରାପ ଦୌଡ଼ି ଦେଇଥିଲେ, ବିଷ ଖାଇଥିଲେ, ସବୁ ହିଁ କରିଛନ୍ତି। ମୁଁ ସବୁ ଆଡଜଷ୍ଟ କରିଥିଲି।
ମୁଣ୍ଡ ଖରାପ ଟାଇମରେ ମୁଁ
ତମେ ଆଡଜଷ୍ଟ କରିଛ।
ଆଉ ଗୋଟେ କଥା ବି ତାର ଅଭିଯୋଗ ଥିଲା, ଝିଅର ଅଭିଯୋଗ ଥିଲା ଯେ ମୋର ପରିବାର, ମୋର ଦୁଇଟି ଦିଅର, ମୋର ଶାଶୁ ଶ୍ୱଶୁର, ମୋ ସ୍ୱାମୀ, ମୁଁ ତମର ଯେତେ କୁଟୁମ୍ବ ହେଇଥାନ୍ତୁ ମୁଁ ସବୁ କୁଟୁମ୍ବଙ୍କର କାମ କରିବି ବୋଲି କିଛି ମାନେ କଣ ଥିଲା?
କିଛି ଖରାପ କଥା ନୁହଁ।
କଣ ଅସୁବିଧା କରନ୍ତି?
ମାନେ ଆଉ କହିବାର କଥା ଯେ ଆମ ଘର ଭାଙ୍ଗି ଯାଉ।
ଭାଙ୍ଗି ଯାଉ କେତେବେଳେ କହିଲି? ମୁଁ ତ କୋଉଦିନ କହିନି ଘର ଭାଙ୍ଗି ଯାଉ।
କହିବାର କଥା ମାନେ ହଉଛି
ଆଜିକାଲି ଝିଅ ଏତେ ସଫା କରି କଥା କହୁଛି, ଆଜିକାଲି ଝିଅ ସଫା ନ ହେଇକିରି କେତେବେଳେ କ'ଣ ଭାଙ୍ଗିଦେବେ ଯେ ତମେ ଥଳକୂଳ ପାଇବ।
ମୁଁ ତ କୋଉଥିରେ ତମକୁ ଅବଜେକ୍ସନ କରିନି ନା।
ଏବେ ବି ଆମେ ତିନି ଭାଇ ଜଏଣ୍ଟ ଅଛୁ, ଜଏଣ୍ଟ ଅଛୁ। ଆମର କରିବ, ଆମେ ଯେତେବେଳେ ଦି ଭାଇ ତିନି ଭାଇ ଜଏଣ୍ଟ ଅଛୁ, ଖାଇଛି ବାସନଟେ ପଡ଼ିଛି ଧୋଇବାଟା ସେଇଟା କ'ଣ ଅପରାଧ ସାର୍?
ସେ ଥରେ ଅଧେ କଥା।
ହଁ, ନା ନା, ବାରମ୍ବାର ନୁହେଁ ସାର୍। ସେମାନେ ବାହାରୁ ରୁହନ୍ତି।
ନାଇଁ, ଆପଣ କାହିଁକି ସେମିତି ଭାବୁଛନ୍ତି? ପୁରୁଣା କଥା। ଭଲ କଥା ଅଛି ଆପଣଙ୍କର ବହୁ ମନ ଖୋଲା କରି ଭିତରେ କିଛି ନ ରଖିକିରି କହୁଛନ୍ତି, ସେଟା ମନ ସଫା କରିଦେବାଟା ସାର୍ ଉଚିତ, ନହେଲେ ଅଶାନ୍ତି ହବ।
ସେଇଟା ବି ଭଲ ଲାଗୁଛି।
ଖାଲି ଗୋଟାଏ ପରୀକ୍ଷା କରିବା ଇଏ ମୋ ଭାଇ, ସାନ ଭାଇ କହୁ, ବାହାଘର କେତେ ତାରିଖ ହେଇଥିଲା?
କହୁଛନ୍ତି ନା।
ବାହାଘର ମାର୍ଚ୍ଚ 3 ତାରିଖ।
କୋଉ ବର୍ଷ?
2014।
ଆଉ ଗୋଟେ କଥା କୁହ, ଝିଅକୁ କେତେ ବୟସ?
ଝିଅକୁ 3 ବର୍ଷ।
3 ପୁରିଛି, ତାପରେ 3 ମାସ କି 6 ମାସ କି 4 ମାସ 5 ମାସ।
ଏମିତି ତମେ ଭାଇ, ତମେ ପୁଅ ପିଲାଟାକୁ ପଚାରିବ,
ଦେଖିବାକୁ ପଡ଼ିବ।
ହଁ, ସେ ଏବେ ବି ସୁସ୍ଥ ନୁହେଁ, ସେ ତାର ଟ୍ରିଟମେଣ୍ଟ ଚାଲିଛି।
ଏଇଟା ତ ପୋଲିସ ରିମାଣ୍ଡରେ ନେଲା ଭଳିଆ ଲାଗୁଛି।
ଶୁଣନ୍ତୁ, ଏଇ ଏ ଶୁଣ ମା, ଝିଅର ଭାଇ ଶୁଣ, ଏ ମଞ୍ଚରେ ଏଭଳିଆ ପରିସର ସୃଷ୍ଟି କର ନାହିଁ। ନାଇଁ, ଏଇଟା ଟେଷ୍ଟିଂ ପଏଣ୍ଟ ନୁହଁ ୟାଙ୍କ ପାଇଁ। ଆଉ ତମର ସେ ଲିବର୍ଟି ନାହିଁ ୟାଙ୍କୁ ଟେଷ୍ଟ କରିବା ପାଇଁ ଏଠି।
ତାହେଲେ କ'ଣ କରିବା କୁହ?
କିଛି ନାହିଁ, ଆମେ ଆରାମରେ ରହିବା ସ୍ୱାମୀ ସ୍ତ୍ରୀ ହେଇକିରି, ପୁରା ରାସନାଲ।
ତାହେଲେ ଆଗକୁ କେନ୍ତା ବ୍ୟବସ୍ଥା କରାଯାଏ ସେଇଟା?
ହଁ, ରାସନାଲ ହେଇକି ରହିବେ।
ହୃଦୟରୁ କୁହ, ଯୁକ୍ତି ତର୍କ ରାଗ ଭୁଲି ଯାଅ। ଗୋଟେ କଥା ଶୁଣ, ଯୋଉ ଭିଣେଇକି ନେଇକିରି ଏତେ ଭିଣେଇଟା ଖରାପ ଲୋକ ବୋଲି କହିପାରିବ? ସତ କୁହ।
ନାଇଁ, ଖରାପ ନୁହନ୍ତି, କିନ୍ତୁ ସେଇ ଗୋଟେ ଜିନିଷ।
ନା ନା, ଖରାପ କି କେତେ ପ୍ରକାର ଭିଣେଇ ଦୁନିଆରେ ଦେଖିଥିବ, ମାନେ ବିଭିନ୍ନ।
ନାଇଁ। 3 ତିନିଟା ଭଉଣୀ ଇଏ କରୁଛି, ସମସ୍ତେ କିନ୍ତୁ ବହୁତ ବଢିଆ ଅଛନ୍ତି।
ଇଏ ଇଏ କାହିଁ ଛାଡି ପୁଣି କହିଲେ?
ଛାଡୁଛି, ଛାଡୁଛି।
ଯିଏ ଆସନ୍ତି କଥାବାର୍ତ୍ତା ନାହିଁ, ନିରବତା।
ପୁରା ମୁଣ୍ଡ ଦୋଷଟା ପଡ଼ିଲା।
ସେଟା ସେ ତାଙ୍କ ଘର ଲୋକ ମତେ କହୁନାହାନ୍ତି ନା, ଲୁଚେଇ ରଖୁଛନ୍ତି।
ତମେ ଏଗୁଡ଼ା କାହିଁ ଖୋଲୁଛ? କୋଉ ମା କହିବ ଯେ ମୋ ପୁଅର ମୁଣ୍ଡ ଖରାପ? ଏତିକି ବୁଝିବା ଶକ୍ତି ନାହିଁ ଆପଣଙ୍କର?
ବୁଝିବା ମୁଁ ଥରେ ଅଧେ ଶୁଣିପାରିବି ନା।
ଭଲ ଥିଲି ସେତେବେଳେ, ଭଲ ଥିଲି।
ସେ ଯେତେବେଳେ କହିଦେବେ ଯେ ମୋ ପୁଅର ଏମିତି ମୁଣ୍ଡ ଖରାପ, ଆପଣ ଖୁସି ହେଇଯିବେ, ଆନନ୍ଦ ଲାଗିବ। ଏଇଟା ସାଡିଷ୍ଟ ନେଚର।
ଏଇଟା ନା, ଏଇଟା ଜମା ଭଲ ଲକ୍ଷଣ ନୁହଁ ଯାହା ତମେ କହୁଛ। ଶୁଣ, ଆଜି ଯଦି ତମ ଭଉଣୀର କିଛି ଗୋଟେ ଦୁର୍ବଳତା ଥାନ୍ତା, ଏତେ ସାମ୍ନାରେ ସେ ସେଇ ଜିନିଷଟି କହୁଛି ପରା ଯେ ସେ ମାନସିକ ସ୍ତରରେ ସେ ଏବେ ବି ସେ ଅସୁସ୍ଥ, ତାର ଟ୍ରିଟମେଣ୍ଟ ଚାଲିଛି।
ଟିକେ ଦେଖିଲେ ଲାଗୁନି କି ଆପଣମାନଙ୍କ ଭଳିଆ ସେ ନର୍ମାଲ, କିନ୍ତୁ ସବୁ କଥା ସେ କହୁଛନ୍ତି।
ତମେ ଏବେ କ'ଣ କରିବାକୁ ଚାହୁଁଛ?
କ'ଣ କରିବାକୁ ଚାହୁଁଛ କହିଲେ?
ଏଠି ଦୁନିଆ ଲୋକ ଜାଣିବେ ଯେ କି ତୁମକୁ ମୁଁ ଭଉଣୀ ତମ ପାଖରେ ଛାଡ଼ିବା ପାଇଁ ରାଜି ଅଛି, କିନ୍ତୁ ତମେ ଆଜ୍ଞା ଭଉଣୀକି ନେଇକି ଯିବ, ତମେ ଗଲେ କ'ଣ କରିବ ଆଗକୁ?
ବେପାର କରିବି, ନହେଲେ ପାରାଦୀପ ଯିବି, ଦୋକାନ ଅଛି ପାରାଦୀପ।
ଠିକ ଅଛି, ଏବେ ସେ କିଛି କରିବେନି ହେଲା, କିନ୍ତୁ ସେ ଖରାପ ଲୋକ ନୁହଁ। ଶୁଣି ସାର, ମଦ ପିଇକି ରାସ୍ତାରେ ଗଡ଼େନି, ସ୍ତ୍ରୀକି ଆଣିକି ଝାଡ଼ୁରେ ମାରେନି, ଇଏ ବି ଲୋକ ବହୁତ ଅଛନ୍ତି। ସେ ବର୍ତ୍ତମାନ କିଛି କରିବେ ନାହିଁ, କିନ୍ତୁ ଭଲ ମଣିଷଟା ହେବେ, ବାପ ସ୍ୱାମୀ ବୋଲି ନିଜକୁ ରଖିବେ। କ'ଣ କରିବ ତାପରେ, କ'ଣ କରିବା ଉଚିତ?
ମୋ ଭଉଣୀ ଯିବ, ତାଙ୍କର ଯେତେ ଯୋଉ ଶାଶୁ ଶ୍ୱଶୁର ଦିଅର ଅଛନ୍ତି ତାଙ୍କର ସେବା କରିବ, ଅଲଗା କାହାକୁ ଖୁଡ଼ି ଶାଶୁ କାହାର ଇଏ କରିବ।
ଏ ତ ବହୁତ ଛୋଟ କଥା, ଏଥିରେ କାହିଁ ଚିନ୍ତା କରୁଛ? ବଢ଼ିଆ କଥା।
ଅଇକା ଛୋଟ ଛୁଆ ଅଛି, ସେ ଅଇକା ଛୋଟ ଛୁଆ ପିଛାରେ ତାକୁ ଛୁଆ ବେଳଠୁ ଖୁଆଇବା ଶିଖେଇ ପାରିଲେ ନାହିଁ, ମାନେ ଆଙ୍କରି ଯୋଗୁରୁ, ବଡ଼ ସଂସାର ଯୋଗୁରୁ ଛୁଆକୁ ଏଇଟା ଖାଇବାକୁ ଦେଲା ବେଳକୁ ସିଆଡ଼େ
ଏବେ ତ ସଂସାର ଏତେ ବଡ଼ ନାହିଁ ଭାଇ, କମିଗଲାଣି।
ହଁ, ଅଇକା ଛୁଆ ଧନ୍ଦା ପଲା କରିବ।
ଶୁଣନ୍ତୁ, ଆଗରୁ ଯେତେବେଳେ ଛୁଆ ଯେତେବେଳେ ହେଲା, ଶୁଣନ୍ତୁ, ମୁଁ ଆଗ କହିସାରିଲି,
ବର୍ତ୍ତମାନ ଆଗ କଥା ଛାଡ଼େ।
ତମେ ଏଗୁଡ଼ା କାହିଁ ପୋଷ୍ଟମର୍ଟମ କରୁଛ ମ? ଆରେ
ଛୁଆଟାକୁ ଖୋଇବେନି, ବୋଉ ଆମର ଖୋଇବେନି। ମୁଁ ଯଦି ବୋଉ ଯଦି ଖୋଇବେ, ସେ ଆଉ ଖୋଇପାରିବେନି ମତେ କହିବେ।
ଆଜି ଝିଅ କଥା ଶୁଣିବା, ବାହାରି ଯାଉ, ଡଷ୍ଟବିନକୁ ପକା। କ'ଣ କହୁଛୁ ମା କହ।
ମୋ କହିବା, ଯେତେବେଳେ ଝିଅ ମୋର ହେଇସାରିଥିଲା, ମୁଁ ଯେତେବେଳେ ଇଆଡ଼େ ଘର କାମ କରିସାରିବି, ଛୁଆଟାକୁ ଖୋଇବାକୁ ଯେତେବେଳେ ଯିବି ଖୋଇବାକୁ, ମୋ ଶାଶୁ ଖୁଡ଼ି ଶାଶୁ କହିବ ନା, ତୁ ତ ଖାଲି ଯୋଉ ଛୁଆ କାମ କରୁଛୁ ନା, ତୁ ଆଉ କ'ଣ କରୁଛୁ?
ଏ କଥା ପ୍ରାୟ ଶାଶୁ କରନ୍ତି।
ହଁ, ମୁଁ ତ ସେଗୁଡ଼ା ମାଇଣ୍ଡ କରେ, ମୁଁ ସବୁଦିନ
ଆପଣ କହୁଛୁ କାହିଁକି? ଯଦି ମାଇଣ୍ଡ ଯଦି କଲେ
ତମେ ଭେରି ମଚ୍ ମାଇଣ୍ଡ କରୁଛ ଏଇଠି, ତା ନହେଲେ ରିପିଟ୍ କରନ୍ତନି ଏଗୁଡ଼ାକ। ଶୁଣ ଶୁଣ,
ଶାନ୍ତି କାହିଁ ପାଟି କରି ହଉଛୁ? ଥାଉ, ଯାଇଛି, ଗଲା କଥା ତ ଯାଇଛି, ପୁଣି ସେ କଥାଟା କାହିଁକି ଆଲୋଚନା କରୁଛୁ?
ମୋ ଶ୍ୱଶୁର ଭଲ ପାଉଛି, ତମେ ବି ସେମିତି ମତେ ଭଲ ପାଇବ। ମୁଁ କହିବା ମୋ ଶ୍ୱଶୁର ଏମିତି ଭଲ ପାଆନ୍ତି, ତମେ ବି
ଏ ଶ୍ୱଶୁର ଭଲ ପାଆନ୍ତି ବୋଲି କହିସାରିଲେଣି। ଶାଶୁଙ୍କୁ ଆମେ ଅନୁରୋଧ କରିବୁ ମା, ମା ଶୁଣନ୍ତୁ, ମା, ସେ ମାଇକ୍ରୋଫୋନଟା ଆଙ୍କୁ ଦିଅନ୍ତୁ, ଆପଣ ଉଠିକିରି ଆସନ୍ତୁ, ଯାଆନ୍ତୁ, ବୋଉକୁ ଆଣନ୍ତୁ ମଞ୍ଚରେ।
ଭଗାରି ମୋ କହିବା କଥା
କି କଥା, ଭଲ ମଣିଷ ଗୁଡ଼ା ସବୁ ଡାକିକି ଉଠାନ୍ତୁ। ଗୋଟେ ସେକେଣ୍ଡ।
ଭଲ ଭଲ ଭଲ।
ଯା ଯା, କୁଣ୍ଡା କୁଣ୍ଡା ମା, ଗୋଟେ କଥା,
ନାଇଁ ହେଲା ନାହିଁ, କିନ୍ତୁ ତାକୁ ଯାଇ ପଚାରିଥାନ୍ତା ପର୍ସନାଲିଟି।
ଏ ଲୋକକୁ ଦେଖିକିରି ମୁଁ ମା ସବୁ ତୁ କାନ୍ଦିଲୁଣି। ଏ ନାଇଁ, ପଳାନ୍ତୁନି, ମୋ କଥା, ମୁଁ କ'ଣ ଖରାପ ଲୋକ ସୁନ୍ଦରୀ?
ତାପରେ ମୁଁ ଯେତେବେଳେ ନାଇଁ, ମୁଁ ଯେତେବେଳେ ଅନ୍ତୁଷା ଥିଲି, ବୋଉ କ'ଣ କରୁଛନ୍ତି, ଛୋଟ ଛୁଆଟା କ୍ଷୀର ଖାଉଛି।
ମୋ ଗୋଟେ କଥା ଶୁଣୁ ମା, ମୁଁ ବଡ଼ ଭାଇ ଯିବି ତୋଠୁ। ଏ ଲୋକ ଯଦି ଏବେ ଆମେ କହିବୁ ମୋର ଭୁଲ ହେଇଛି ବୋଲି କହିଦବ, ସମ୍ଭାଳି ପାରିବୁ?
ନା, ସେ ବଡ଼ ହେବେ ସେ।
ଏବେ କହିଦବ ସେ ଲୋକ, ଏ ମାଟିକୁ ମୁଁ ଦେଖିକି କହିବେ।
ଭୁଲ କହିଥିଲେ ବୋଲି ମୁଁ ଦିନେ କାନ୍ଦିଲି, ମତେ ବାବୁ।
ଏବେ ମା କହିଦବୁ କି? ଏବେ ଦେଖ, ଏଇଟା କଣ ଛୋଟ କଥା? ସାରା ଓଡ଼ିଶା ଆଗରେ କରୁଛନ୍ତି, ଆଉ କାହିଁ ଇଏ ହଉଛ?
ମତେ
ଆଉ ଟିକେ ସମୟ ଦିଅ, ଆଉ ଟିକେ ସମୟ ଦିଅ।
ସମୟ ମୁଁ ବହୁତ ଦେଇକି ଆଇଲିଣି ନା।
ମାନସିକ ସ୍ତରରେ ସେ ଅସୁସ୍ଥ ଟିକେ ଅଛି।
ମୁଁ ବହୁତ ସମୟ ଦେଇକି ଆସିଲି।
ପାଖରେ ବସ, ଯା।
ଆସିଲା ବେଳକୁ ବାପା ଯଦି ମୋ ପ୍ରତି ଇଏ ଅଛନ୍ତି, ମୋ ବୋଉ ପ୍ରତି
ବହୁତ ସମୟ ଦେଇକି ଆଇଲିଣି ନା।
ହଁ, ଏଇଠି ବସ।
ନାଇଁ ନାଇଁ, ବାପା ଯେତେ ମୁଁ ଯେତେବେଳେ ଥରେ ଆଇଲିଣି, ବାପା ମୋ ପ୍ରତି ଯେତିକି ଆକୃଷ୍ଟ ଅଛନ୍ତି, ମୋ ଶାଶୁ ମତେ କିଛି କହିଲେଣି କି?
ନାଇଁ, ଠିକ ଅଛି,
ତମେ ଆଜ୍ଞା ଯିବଟି?
ତାଳି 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 ତାଳି।
ତମେ ଆଜ୍ଞା ଯିବଟି ନା ଯିବନି?
ଆଉ କେହି ଡିଷ୍ଟର୍ବ କରନି ତାଙ୍କୁ, ଶୁଭିଲାନି।
ଯିବଟି ଅଇଖା?
ହଁ।
ତାପରେ ତାଙ୍କ କଥା ବୁଝିବ କିଏ?
ମୁଁ ଅଇଖା ନେଇକି ଯିବି।
ହଁ, ମୋ କଥା ହଁ, ବୁଝିବ, ମୋ କଥା କିଏ ବୁଝିବ?
ଅବିଆ କଣ ନେଇଯିବ ମ?
ମୋ ଛୁଆ ଦାୟିତ୍ୱ ନବ କିଏ? ମୁଁ ବୁଝିବ କିଏ?
ପ୍ରଶ୍ନ
ମୁଁ ବୁଝିବି।
ତମେ ବୁଝିବ? ହଉ, ଠିକ ଅଛି। ଆଉ କଣ?
ସାରା ଓଡ଼ିଶା ଦେଖୁଛି, ଏଇଠି ସ୍ୱାମୀ ସ୍ତ୍ରୀ ଛିଣ୍ଡାଅ, ଆଉ ଯେମିତି ଭାଇକି କଷ୍ଟ ନ ହୁଏ। ବାବୁ, ଏଇନେ ମୂଳ କଥା ହଉଛି ତୁମେ ଗୋଟେ ଦାୟିତ୍ୱ ନେଇକି କାମ କରିବ, ତମକୁ ତମ ସ୍ତ୍ରୀ ସାହାଯ୍ୟ କରିବ, ଆଉ ଯୋଉ ପିଲାଟିକି ଦୁନିଆକୁ ଆଣିଛ ତା କଥା ବୁଝିବ ନା, କ'ଣ କହୁଛ?
ହଁ, ବୁଝିବି।
ଏଁ?
ହଁ, ବୁଝିବି।
ସାର୍, ଆଉ ଗୋଟେ କଥା, ତାଙ୍କ ଶ୍ୱଶୁର ବି ନିଷ୍ପତ୍ତି ନେଇଛନ୍ତି, ମୁଁ ଏ ଫୋରମ ଉପରେ କହୁଛି, ଶ୍ୱଶୁର ନିଷ୍ପତ୍ତି ନେଇଛନ୍ତି ଯେ ତାଙ୍କ ନାତୁଣୀ ନାଁରେ ସେ 50,000 ଟଙ୍କା ଡିପୋଜିଟ୍ କରିବେ।
ଦେଖ ହେ।
ଆଉ ତାଙ୍କର ଯୋଉ ଯେତିକି ରୋଜଗାର, ଡେଲି ସମ୍ବଳ ଯେତେ ରୋଜଗାର ହେଉଛି, ତାଙ୍କ ବୋହୂ ହାତରେ 20 ଟଙ୍କା ହଉ, 30 ଟଙ୍କା ହଉ, 50 ଟଙ୍କା ହଉ, ସେ ଗୋଟେ ପଇସା ଆକାଉଣ୍ଟରେ ଡିପୋଜିଟ୍ ହବ।
ସାର୍, ଏ ବିଷୟଟା ପଚାରନ୍ତୁ ମୋ ବୋଉକୁ, ମୁଁ ଏ ବିଷୟଟା ଆଗରୁ କରି ଆସୁଥିଲି କି ନ କରୁଥିଲେ? ଗୋଟେ ଗଡ଼ି ବାକ୍ସ କି କୌଣସି ଗୋଟେ ଜାଗାରେ 10 20 ବେପାର ଆଇଲା ପରେ ସାର୍ ମୁଁ ପକଉଥିଲି କି ନ ପକଉଥିଲି, ସେ ବୋଉ କହିବ।
ପାଖରୁ
ହଁ, ତମେ ରଖିଥିଲ, ତମେ ରଖିଥିଲ।
ତୁ ଯେତେବେଳେ ଆସିଲୁ ଭାରି, ସେ ପଇସାଟା ମୁଁ କାରଣ ସେଇ ଡବାରେ ପକେଇ ରଖିଥାନ୍ତି କି ଆଜି ବ୍ୟବସାୟ ଲୋକ ସାର୍ କୁହନ୍ତୁ ଆପଣ।
ସେ କଥା କହୁନି, ଯେତେ ରଖିଥିଲ, ଆଜି ମାଛ ପାଇଁ 60 ଦେଲୁ, ସେଥିରୁ 100 ଟଙ୍କା।
ଯଦି ମୁଁ ସେଥିରୁ 100 ଟଙ୍କା ନେଇଥିବି ଆଇଁଷ ପାଇଁ,
ଆଉ ତା ଭିତରେ ରଖିବା କଣ ଅଛି?
ଏ ବୋହୂ, ଏଠି ଆଇଁଷ ପ୍ରିୟ କି?
ହଁ।
କଣ ଖାଆନ୍ତି ଆପଣ?
ମାଛ।
କି ମାଛ?
ରୋହି।
ବୋଉ ହାତ ନା ସ୍ତ୍ରୀ ହାତରୁ ବେଶୀ ଭଲ ପାଆନ୍ତି ବା?
ସାର୍, ବ୍ୟବସାୟୀ ଲୋକ, ମୂଲିଆ ଲୋକ, ଡେଲି ମୂଲ୍ୟ ଗଲ 2ଟା 2:30 ଆଇଲେ।
ଇଏ ରଜା ମୂଲିଆ, ରଜା ମୂଲିଆ, ମୂଲିଆ କାହିଁ ହେବେ ବା?
ଆଉ ସେ ତାର ବି ବାପା ମା ତାଙ୍କର ନିଷ୍ପତ୍ତି ନେଇଛନ୍ତି, ତାଙ୍କ ପିଲାଟି କେମିତି ରୋଜଗାର କରିବ ଏବଂ ତାକୁ ବିଜନେସ୍ କେମିତି କରେଇବେ, ସେ ବି ବ୍ୟବସ୍ଥା ତାଙ୍କ ସବୁ କରିଛନ୍ତି।
ଆଉ ସମସ୍ତଙ୍କୁ ଅନୁରୋଧ, ତାଙ୍କ ଉପରେ ବେଶୀ ପ୍ରେସର ଭାଇ ନ ଦିଆଯାଉ କିଛି ଦିନ।
ସାର୍, ଫେରିବା ପରେ ଆମର ଅଛି କିନ୍ତୁ ଆ ଶରୀର ନେଇକି ମୁଁ ତାକୁ ଫେରିବା ପରେ ପୁରିବାକୁ ନାରାଜ।
ନା, ଠିକ କରିଛନ୍ତି, ଡର
ଖରାରେ ବୁଲି ପାରିବ ନାହିଁ କେବେ ସାର୍।
ଆମର ପାରାଦୀପରେ ବାକ୍ସ ଦୋକାନ କରିছে, ସେ ଗୋଟେ ଜାଗା ତ ବସେଇ ପାରିବେ।
ସାର୍, ସେଇଟା ତ ଅଲଗା କଥା।
କରିବେ ତ ଆଉ।
ଟିକେ ଟିକେ 4-6 ମାସ ଟାଇମ୍ ଦିଅ, ପୁଣି ହଉ କି ନା କ'ଣ ଛୋଟ
ସିଏ କରିବେ। ତୁମେ ବି ଭଉଣୀ ପାଇଁ ଯେତିକି କରିଛ ବହୁତ କରିଛ।
ଭାଣିଜୀଟିକୁ ବି ବଡ଼ କରିଛନ୍ତି 3 ବର୍ଷ।
ଗୋଟେ ଭାଇ ଯିଏ ଏମିତି କହିପାରେ, ତା ବ୍ୟାକଗ୍ରାଉଣ୍ଡ ପଛରେ ସେତିକି ସପୋର୍ଟ ଦେଇଛି ବୋଲି କହିପାରୁଛି।
ମୁଁ ସାର୍
ହଁ, ନହେଲେ କହିପାରିବନି।
ଆକ୍ଚୁଆଲି ମୁଁ ଯେତେବେଳେ ତାଙ୍କୁ ପଚାରିଲି ଯେ ତମେ ଆପଣ ତ ବାହା ହେଇନାହାନ୍ତି, ଇଏ ଭଉଣୀ ଟିକେ ଯେମିତି ସବୁଦିନ ରଖିବେ, ଯଦି ବି ରଖିକିରି ବାହା ହୁଅନ୍ତି ତା ମାନେ ବର୍ଷ 6 ମାସ ପରେ ଆପଣଙ୍କ ଘରେ ବି ଡିଷ୍ଟାନ୍ସ ହେବ ନା ନାଇଁ? ଯଦି ମୁଁ ସେମିତି ବି ରଖେ ତାହେଲେ ମୁଁ ବାହା ବି ହେବିନି।
ଆଉ ଗଗନ, ଆଉ ଗୋଟେ କଥା ଜାଣିଛ? ଏଇ ଯୋଉ ଶଳା ତମର ବଡ଼ ଶଳା, ଇଆଡ଼େ ଅନାଅ।
ବଡ଼ ସାନ।
ଇଏ ତମର ସାନ ସାନ ଶଳା, କିନ୍ତୁ ତମର ସବୁଠୁ ବଡ଼ ସପୋର୍ଟ।
ସମସ୍ତଙ୍କ
ଗଗନ, ଆଜି ଗୋଟେ ବଡ଼ ଉପକାର କର ଆମର, ସ୍ତ୍ରୀ ଆଖିରୁ ଲୁହଟି ପୋଛ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ।
ବର୍ତ୍ତମାନ ମଞ୍ଚରେ ଆମେ ଯେତିକି ଆମର ଅଭିଜ୍ଞତା ଏଠି ପାଇଲେ, ମୋତେ ବର୍ତ୍ତମାନ ଡିଫିକଲ୍ଟି ହେଉଛି ଟୁ ଡିସାଇଡ୍, ମାନେ ଗୋଟେ କନକ୍ଲୁଜନରେ ପହଞ୍ଚିବା ପାଇଁ ଯେ ଏମାନେ ଭଲ ନା ସେମାନେ ଭଲ।
ସାର୍ ଶୁଣିବେ, ମୁଁ କହିଦେଉଛି, ମୁଁ ହିଁ ସବୁଠୁ ଭଲ। ଆସନ୍ତୁ।
ସବୁଆଡ଼େ ସବୁ ବତି।
ଆସ, ମୋ ପାଖକୁ ନୁହେଁ, ମୁଁ ଆଉ ଅନ୍ୟ ପାଖ ଛାଡ଼, ସ୍ତ୍ରୀ ପାଖ ଧର। ଆସ ମା, ଆସ।
ଥାଏ କୋଉଠି ନା
ପାଖକୁ ଆସ, ପାଖକୁ ଆ, ମୋ ପାଖକୁ ନୁହଁ। ହଁ, ଏ ନୂଆ ଲୋକ ଯୋଉ ସବୁ ଆସିଲେ ପଦେ ପଦେ କହିଲେ।
ଏ ଠାକୁରଙ୍କ ଦେଖନ୍ତୁ, ଜୀବନଟା ଭଲ ଶାନ୍ତିରେ କଟୁ।
ଆহ, ବଢ଼ିଆ।
ତାର ବହୁତ ଚେଷ୍ଟା ଫଳରେ ହେଇନଥିଲା ଏ କାମ, ଆପଣଙ୍କ ଜରିଆରେ ହେଲା, ବହୁତ ମୁଁ ଖୁସି। ଆଉ ତାଙ୍କ ପରିବାର ସୁଖରେ କଟୁ।
ସାର୍, ଗୋଟିଏ କଥା ବୁଝା ପଡ଼ିଲା ଯେ ଏବେ ବି ଦୁନିଆରେ ଭଲ ମଣିଷ ଅଛନ୍ତି, ଆଉ ଭଲ ମଣିଷ ଅଛନ୍ତି ବୋଲି ଦୁନିଆଟା ଚାଲିଛି। ଇଏ ଯେତେ ଠିଆ ହେଇଛୁ ଆମେ, ସମସ୍ତଙ୍କ ଭିତରେ ଭଲ ମଣିଷ ଯୋଉ ଯିଏ ହେଉଛନ୍ତି ଇଏ ଦି ଜଣ। ତେଣୁ ଫୁଲହାରଟା ଆସୁ, ବିଳମ୍ବ ନ ହେଇ।
ମୁଁ କଣ ଖରାପ କି?
ମୁଁ କଣ ଖରାପ କି?
ନା, ଭାଇ ବି ବହୁତ।
ନା, ତମକୁ ଏକ ନମ୍ବରରେ ମୁଁ ରଖିବି ନାହିଁ।
ପାଦ ଏଠି ଦିଗ ହଜାର
ଏ ସାବାସ।
ପରେ ବାଟ
ଭାଇ, ଏଇଟା ପିନ୍ଧ, ସାରା ଦୁନିଆ ଦେଖୁ।
ନା, ଇଏ ତାକୁ
ହାତକୁ ଦଉଛି, ଆଉ ତାଙ୍କ ବେକରେ ମୁଁ ପକଉନି।
ଭାଇରେ, ଏପଟକୁ ଟିକେ ଆସ, ପଛ ହେଇଯିବ। ଆଉ ଗୋଟେ ଦିଅ।
ଆଉ ଗୋଟେ ଦିଅ।
ଭଉଣୀକି ଦିଅ।
ନା, ମିଠା ରହିଲେ ମୁଁ ଖାଇବି ବୋଧେ।
ଆ ସାବାସ, ବଢିଆ କଲେ ପକ୍କା।
ଜୀବନ ଦୋ ଛକିରେ ଆଶାର ଆଲୋକ ଜୀବନ।
ଗୋଟେ କଥା କୁହ, ମୁଁ ସ୍ୱାମୀ ହେଇ ସବୁ ଦାୟିତ୍ୱ ନେବି, ବଡ ପାଟିରେ କୁହ।
ମୁଁ ସ୍ୱାମୀ ହେଇ ସବୁ ଦାୟିତ୍ୱ ନେବି।
ସବୁ ଦାୟିତ୍ୱ ନେବି।
ସବୁ ଦାୟିତ୍ୱ ନେବି।
ତା ଦେହ ଛୁଉଁଛି।
ତା ଦେହ ଛୁଉଁଛି।
ଦେହ ଛୁଉଁ ହେଲା, ଆଉ କଣ ଦିଅ, ମିଠା ଦିଅ ରେ ପିଲେ।
ଯୋ ଆଖିରେ ଲୁହ ଜକାଏ ସେ
ଭାଇ, ତମେ ଟିକେ କୋଳାକୋଳି ହେଲ, ମୋ ଶୋଟା ଧନ୍ୟ ହେଇଯିବ। ଓ ଶଳା ଭିଣେଇ, କୋଳାକୋଳି ହେଲ।
ଆଜ୍ଞା। ମୁଁ ଭାବିଲି
ଲେଖେ ଜୀବନ, ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ।
ଟିକେ କୋଳାକୋଳି ହେଲେ ଶଳା ଭିଣେଇ ମୁଁ ଦେଖେ।
ହଁ ଭାଇ, ଯାହା ଦୋଷ ଥିଲେ କ୍ଷମା କରିବ, ହେଲା। ମୋ ଭଉଣୀ ତମକୁ ଲାଗିଲା। ଏବେକୁ ଟିକେ ଦୁନିଆ ଦେଖୁ, ତମ ଚାହିଁଲି ମୁଁ ବି ତମ ପଛେ ପଛେ ଅଛି। ତମ ଦି ଜଣର ସୁଖମୟରେ କଟୁ।
ତାଳି ମାରନ୍ତୁ।
ମୁଁ ଯେମିତି ବାହାରେ ରହିକିନା ସବୁବେଳେ ଖୁସି ହଉଥିବି, ହେଲା। ମୋ ବାପା ଆସ, ମୁଁ ବି ତୁମେ ତ ମତେ କେବେ ଭୁଲି ପାରିବନି, ହେଲା। କାହିଁକି ନା ମୁଁ ତମକୁ ଯୋଉଟା ଇଏ କରୁଛି ସେଥିରେ
ମତେ ଗୋଟେ କଥା ଟିକେ କୁହ, ତମର କୋଉ ରାଶି?
ମକର।
ସେଇ ତ ସେଇଆ, ମୁଁ ସେତିକି ବେଳୁ ଭାବୁଛି।
ବୁଝିଲା ନା, ତମକୁ ମୁଁ ବ୍ୟବହାର ଖରାପ କରିବା ମତେ ବହୁତ କିଛି ବାଧି ଯାଇଛି, ବାଧି ଯାଇଛି ହେଲା ନା, ଆଗକୁ ଯୋଉଟା ଅଛି
ସବୁ ପଛକୁ କେମିତି ଭଲରେ ଚଳିବା ସେ।
ବାସ୍।
ମା ପାଖକୁ ଯାଅ, ଯା ଯା ମା ଯା। ଓହୋ, ଯା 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 ଯା।
ମୁଁ କେବେ ହେଲେ ରାଗିଲା ଲୋକ, ମୁଁ ରାଗିଲା।
ସେ ଆଜ୍ଞା ଦୁଃଖ ସୁଖ ହଉଥାନ୍ତୁ, ମୁଁ ଟିକେ ଆସେ।
ଏବେ ଏହି ଅଧ୍ୟାୟର ପ୍ରଶ୍ନ, ମାନସିକ ଅସ୍ଥିରତା ଯୋଗୁଁ ଦାମ୍ପତ୍ୟ ଜୀବନରେ ବିଶୃଙ୍ଖଳା, ସମାଧାନର ରାସ୍ତା ସହଜ କି? ଅପସନ୍ ଏ, ମାନସିକ ଅସୁସ୍ଥତାର ସୁଯୋଗ ନେଇ କେବେ ବି ଅସୁସ୍ଥ ସ୍ୱାମୀ ଅବା ସ୍ତ୍ରୀଙ୍କୁ ଚିଡ଼ାନ୍ତୁ ନାହିଁ। ଅପସନ୍ ବି, ଡାକ୍ତରଙ୍କ ପରାମର୍ଶ ନେଇ ମାନସିକ ଅସୁସ୍ଥତାକୁ ଦୂର କରିବାରେ ସହାୟତା କରନ୍ତୁ। ଏବଂ ଅପସନ୍ ସି, ମାନସିକ ଭାବେ ଅସୁସ୍ଥ ସ୍ୱାମୀ ଅବା ସ୍ତ୍ରୀଙ୍କୁ ପରିବାର ସଦସ୍ୟଙ୍କ ସାହାଯ୍ୟ ଓ ସହାନୁଭୂତି ଆବଶ୍ୟକ। ଏ ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲର ମେସେଜ୍ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଏବଂ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaloka@odishatv.in ମାଧ୍ୟମରେ ବି ଉତ୍ତର ପଠାଇ ପାରିବେ।